ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାର ଆଜି ବିତର୍କର ଶୀର୍ଷକ ରହିଛି ଯେ ରେଳ ବଜେଟ୍ ଓଡ଼ିଶା ଭାଗରେ କେତେ। ଏ ଶୀର୍ଷକ ଏଇଥିପାଇଁ ଯେ ଆସନ୍ତାକାଲି ରେଳ ବଜେଟ୍ ଆଗତ ହେବା ପାଇଁ ଯାଉଛି, କେନ୍ଦ୍ର ସରକାର ଆଣିବା ପାଇଁ ଯାଉଛନ୍ତି। ଏନ୍ଡିଏ ସରକାରର, ବର୍ତ୍ତମାନ ସରକାର ଥିବା ଏନ୍ଡିଏ ସରକାରର ଏହା ଲଗାତାର ଦ୍ୱିତୀୟ ବଜେଟ୍। ଗତ ଥର 1400 କୋଟି ଟଙ୍କା ପାଇଥିଲା ଓଡ଼ିଶା, ତା ପୂର୍ବଥର 800 କୋଟି ଟଙ୍କା ପାଇଥିଲା। କିନ୍ତୁ ସବୁବେଳେ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଲଗାତାର ଭାବରେ ଅବହେଳା କରାଯାଉଛି ରେଳବାଇ କ୍ଷେତ୍ରରେ ବୋଲି ଅଭିଯୋଗ ହୋଇଆସୁଛି ଏବଂ ଏଇଥିପାଇଁ କୁହାଯାଉଛି ଯେ ଓଡ଼ିଶା ଯେତିକି ଟିକେଟ୍ ଆଦାୟ ଅର୍ଥ ଯେତିକି କେନ୍ଦ୍ରକୁ ଦେଉଛି, ରେଳ ବିଭାଗକୁ ଦେଉଛି, ତାର 10% ବି ବାର୍ଷିକ ଓଡ଼ିଶାକୁ ମିଳୁନି। କିନ୍ତୁ ଏନ୍ଡିଏ ସରକାରଙ୍କର କହିବା କଥା ଯେ ୟୁପିଏ ସରକାର ସମୟରେ କ'ଣ ହେଇଥିଲା ସେ କଥା ନାହିଁ, ବର୍ତ୍ତମାନ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ପ୍ରତି ରାଜ୍ୟକୁ ସମାନ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶା ଯେତିକି ପାଇବା କଥା, ତାର ନ୍ୟାଯ୍ୟ ଦାବି ଯାହା, ତାହା ନିଶ୍ଚିତ ଭାବରେ ପାଇବ। କିନ୍ତୁ ଏ ଭିତରେ ଆଉ ଗୋଟିଏ କଥା ଦେଖାଯାଉଛି ଯେ ବଜେଟ୍ ଆରମ୍ଭ ହେବା ପୂର୍ବରୁ ଓଡ଼ିଶା ସରକାର କେବେବେଳେ ଦାବି ଉପସ୍ଥାପନ କରନ୍ତି ନାହିଁ। ଠିକ୍ ବଜେଟ୍ର କିଛି ଦିନ ପୂର୍ବରୁ ଯେତେବେଳେ ବଜେଟ୍ର ଗୋଟେ ପ୍ରକାର ପୂର୍ଣ୍ଣାଙ୍ଗ ରୂପ ନେଇସାରିଥାଏ, ସେ ସମୟରେ ଗୋଟିଏ ଦଳ ଯାଇ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତି ଯେ ଓଡ଼ିଶାକୁ ଏତିକି ଟଙ୍କା ଦରକାର। କିନ୍ତୁ ଯାହା କହନ୍ତି ସମାଲୋଚକମାନେ ଯେ ସେତେବେଳକୁ ନେଡ଼ିଗୁଡ଼ କହୁଣିକେ ବହିଥାଇଥାଏ। ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଯାହା ଶୀର୍ଷକ ଅଛି ଯେ ରେଳ ବଜେଟ୍ ଓଡ଼ିଶା ଭାଗରେ କେତେ। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି ଆପଣଙ୍କୁ। ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ, କାହ୍ନୁଚରଣ ଲେଙ୍କା, ପୂର୍ବତନ ରେଳମନ୍ତ୍ରୀ, ସଜ୍ଜନ ଶର୍ମା, ରାଜ୍ୟ ବିଜେପିର ମୁଖପାତ୍ର, ସାତକଡ଼ି ହୋତା, ଅବସରପ୍ରାପ୍ତ ବରିଷ୍ଠ ରେଳ ଅଧିକାରୀ ଏବଂ ପ୍ରତାପ ଦେବ, ବିଜେଡି ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଆସନ୍ତାକାଲି ଲୋକସଭାରେ ଆଗତ ହେବ ରେଳ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏଥର ବଜେଟ୍ର ରୂପରେଖ କିଭଳି ରହିବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଯାତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କି କି ସୁବିଧା ରହିବ, ସୁରକ୍ଷା, ପରିମଳ, ଖାଦ୍ୟପେୟ ଏସବୁକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ତେବେ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଥର ଯାତ୍ରୀ ଭଡ଼ା ଅପରିବର୍ତ୍ତିତ ରହିପାରେ। ସେପରି ରେଳ ଦୁର୍ଘଟଣା ରୋକିବା ସହିତ ଟ୍ରେନ୍ ଚଳାଚଳରେ ବାରମ୍ବାର ଉପୁଜୁଥିବା ସମସ୍ୟାର ସମାଧାନ ଲାଗି ବଜେଟ୍ରେ ବ୍ୟବସ୍ଥା କରାଯାଇଥିବା ଲୋକେ ଆଶା ରଖିଛନ୍ତି। ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏବେ ସ୍ପେଶାଲ ପର୍ପୋଜ ଭେହିକିଲ୍ ଏସ୍ପିଭି ପାଇଁ ଗୁରୁତ୍ୱ ଦେଉଛନ୍ତି। ଖୋର୍ଦ୍ଧା ବଲାଙ୍ଗୀରଠାରୁ ଆରମ୍ଭ କରି ତାଳଚେର ବିମଳାଗଡ଼, ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ଆଦି ରେଳପଥ ପାଇଁ ଏସ୍ପିଭି ଗଠନ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଏ ପ୍ରସ୍ତାବକୁ କେନ୍ଦ୍ର କେତେଦୂର ଗ୍ରହଣ କରିବ ତାହା କାଲିର ରେଳ ବଜେଟ୍ ପରେ ସ୍ପଷ୍ଟ ହେବ। ସେପଟେ ରାଜ୍ୟରେ ରେଳବାଇରେ ଆବଶ୍ୟକ କେନ୍ଦ୍ରୀୟ ସହାୟତାର ଅଭାବ ଏବଂ ରେଳ ଭିତ୍ତିଭୂମିର ବିକାଶ ନ ହେବା ନେଇ ବିରୋଧୀ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କରିଛନ୍ତି।
ଗତ ନଭେମ୍ବର ଶେଷ ସପ୍ତାହରେ ରେଳବାଇରେ ଆବଶ୍ୟକ ସହାୟତା ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 8ରେ ରେଳମନ୍ତ୍ରୀଙ୍କୁ ଭେଟି 3200 କୋଟି ଟଙ୍କାର ଦାବିପତ୍ର ଦେଲେ। ପରେ ସରକାର ଓ ବିଜେଡି ସାଂସଦ କେହି ବି କେନ୍ଦ୍ରରେ ଚାପ ସୃଷ୍ଟି ପାଇଁ ଉଦ୍ୟମ କଲେ ନାହିଁ। ଆଉ ଏବେ ସଂସଦରେ ରେଳ ବଜେଟ୍ ଉପସ୍ଥାପିତ ହେବାର ଠିକ୍ ଆଗରୁ ବିଜେଡି ସାଂସଦଙ୍କ ମନେ ପଡ଼ିଗଲା। ଆଉ 9 ଜଣିଆ ପ୍ରତିନିଧି ଦଳ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ। ଦାବିପତ୍ରରେ କୌଣସି ନୂତନତ୍ୱ ନାହିଁ, ଯାହା ମୁଖ୍ୟମନ୍ତ୍ରୀ ଦେଇଥିଲେ ସେୟା। ଏହାରି ଭିତରେ ରାଜ୍ୟରେ ପ୍ରସ୍ତାବିତ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ସ୍ପେଶାଲ ପର୍ପସ୍ ଭେହିକିଲ୍ ଏସ୍ପିଭି ଗଠନ କିମ୍ବା କେନ୍ଦ୍ର ରାଜ୍ୟ ଯୌଥ ଉଦ୍ୟମରେ ସବୁ ରେଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ କେନ୍ଦ୍ର ସରକାର ରାଜ୍ୟର ମତାମତ ମାଗିଥିଲେ। ଗଲା ଜାନୁଆରୀ 8ରେ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ଫେବୃଆରୀ 2ରେ ମୁଖ୍ୟମନ୍ତ୍ରୀ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏସ୍ପିଭି ନେଇ ରାଜ୍ୟର ମତ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟର 51 ଓ ରେଳ ମନ୍ତ୍ରଣାଳୟର 49% ଅଂଶଧନରେ ଏସ୍ପିଭି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ପଛୁଆ ଅଞ୍ଚଳ, ବନ୍ଦର ବିକାଶ ଓ ଶିଳ୍ପାୟନ ପାଇଁ ରେଳ ଭିତ୍ତିଭୂମିର ବିକାଶ ସମ୍ପର୍କରେ ବୈଷୟିକ ସର୍ଭେ ହେବ। ତାରି ଆଧାରରେ ଏସ୍ପିଭି ମାଧ୍ୟମରେ ଜମି ଅଧିଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ କେତେକ ରେଳପଥ ପିପିପି ମୋଡରେ ମଧ୍ୟ ନିର୍ମାଣ କରାଯିବ। ପ୍ରକଳ୍ପ ଶେଷ ହେବା ପରେ ରେଳବାଇ ସେଠାରୁ ଶୁଳ୍କ ଆଦାୟ ସହିତ ରକ୍ଷଣାବେକ୍ଷଣ କରିବ। ପ୍ରକଳ୍ପ ବ୍ୟୟ ବାଦ ବଳକା ଲାଭାଂଶ ଏସ୍ପିଭିକୁ ପ୍ରଦାନ କରାଯିବ। ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଲାଗଡ଼, ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ଆଦି ପ୍ରକଳ୍ପକୁ ଏସ୍ପିଭି ମାଧ୍ୟମରେ କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏବେ ଆସନ୍ତୁ ଦେଖିବା ଏସ୍ପିଭି ଏବଂ ରାଜ୍ୟରେ ରେଳ ଭିତ୍ତିଭୂମି ନେଇ ତିନି ପ୍ରମୁଖ ରାଜନୈତିକ ଦଳର କ'ଣ ରହିଛି ପ୍ରତିକ୍ରିୟା।
ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁରରେ ଆମେ କହିଛୁ ଯେ ଆମେ 25% ଭାଗିଦାରୀ ଆମେ ରହିବୁ। ରାଜ୍ୟ ସରକାର ହାତରୁ ପଇସା ଦେବା ପାଇଁ 25% ରାଜି ଅଛନ୍ତି। ଠିକ୍ ସେଇଭଳି ଭାବରେ ଆପଣଙ୍କ ଯେଉଁ ଦଶପଲ୍ଲା ଏବଂ ବଲାଙ୍ଗୀର ମଧ୍ୟରେ ଯେଉଁ 112 କିଲୋମିଟର ଯେଉଁ ଜାଗାଟା ପଡ଼ୁଛି, ତା ଦେହରେ ପ୍ରାଇଭେଟ୍ ଜମି ମଧ୍ୟ ପଡ଼ୁଛି। ତା ଦେହରେ ମଧ୍ୟ ହାରାହାରି 50% ପର୍ଯ୍ୟନ୍ତ ମଧ୍ୟ ଆମେ ହାତରୁ ବହନ କରିବା ପାଇଁ ମଧ୍ୟ ପ୍ରୋଜେକ୍ଟରେ ଆମେ ପ୍ରସ୍ତୁତ ଅଛୁ। ଏଭଳି ପ୍ରସ୍ତାବ କରିକି ଆମେ ଆକର୍ଷଣ ପ୍ରସ୍ତାବ ଦେଇଛୁ କେନ୍ଦ୍ର ସରକାରଙ୍କୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ଓଡ଼ିଶାକୁ ଅଣଦେଖା କରିବେ ନାହିଁ।
ସମୁଦ୍ର କୂଳରେ ଏକ ଉପକୂଳର ରେଳପଥ କୋଣାର୍କ ଦେଇ ବାଲେଶ୍ୱର ପର୍ଯ୍ୟନ୍ତ କଲିକତାକୁ ମଧ୍ୟ ଯୋଗାଯୋଗ କରାଯାଇପାରିବ।
ତା ସହ ଯେଉଁ ସବୁ ଅସମ୍ପୂର୍ଣ୍ଣ ରେଳ ପ୍ରକଳ୍ପ ରହିଛି, ଯେଭଳି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ହଉ, ପାରାଦୀପ ହରିଦାସପୁର ହଉ, ତାଲଚେର ବିମଳାଗଡ଼ ହଉ, ଏସବୁ କିଭଳି ଭାବରେ ତୁରନ୍ତ ତାର ସମ୍ପୂର୍ଣ୍ଣତାକୁ କରାଯାଇପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଦାୟୀ। ପାରାଦୀପ ହରିଦାସପୁର ରେଳପଥ ବିକାଶ ପାଇଁ ଯେତେବେଳେ ବିଭିନ୍ନ ଶିଳ୍ପ ପାଇଁ ସରକାର ଜମି ଦେଇପାରୁଛନ୍ତି, ଏପାଇଁ ଜମି ଅଧିଗ୍ରହଣ କରି ରେଳବାଇକି ଦେବାରେ ସରକାର 5 ବର୍ଷରୁ ଅଧିକ, 6 ବର୍ଷରୁ ଅଧିକ ସମୟ ନେଲେଣି, ରାଜ୍ୟ ସରକାର ନେଲେଣି। ରାଜ୍ୟ ସରକାର ମଧ୍ୟ ଏପାଇଁ ଦାୟୀ।
ଓଡ଼ିଶା ସରକାର ଗୋଟେ ସବୁବେଳେ କେନ୍ଦ୍ର ଉପରେ ଗୋଟେ ଅଭିଯୋଗ କରିକିରି କେନ୍ଦ୍ର ଅବହେଳା କରୁଛି ବୋଲି ଏଇଟା କହିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ମୁଁ ନିଜେ ଜାଣିଛି, ସେ ସରକାର ହିଁ ମୁଁ ଥିଲି, ଯେ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ସେଥିରେ ଆନ୍ତରିକତା ନାହିଁ। ଏବଂ ଏମିତିକା କି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ସେତେବେଳେ ଆଲୋଚନା କରିଛି ଯେ ଜମି ଅଧିଗ୍ରହଣ ନ କରିକିରି ଆମର କେଉଁ ଅଧିକାର ଅଛି ଆମେ ଦାବି କରିବା। ତେଣୁ ସରକାର ଜମି ଅଧିଗ୍ରହଣ କରନ୍ତୁ, ସମସ୍ତ ସହଯୋଗର ହାତ ବଢ଼ାନ୍ତୁ।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ରେଳ ବଜେଟ୍ ଓଡ଼ିଶା ଭାଗରେ କେତେ। ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ପୁଣି ଥରେ କହି ରଖୁଛି, ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେଡି ନେତା ତଥା ଦଳର ଉପସଭାପତି, କାହ୍ନୁଚରଣ ଲେଙ୍କା, ପୂର୍ବତନ ରେଳମନ୍ତ୍ରୀ, ସଜ୍ଜନ ଶର୍ମା, ରାଜ୍ୟ ବିଜେପି ମୁଖପାତ୍ର, ସାତକଡ଼ି ହୋତା, ଅବସରପ୍ରାପ୍ତ ବରିଷ୍ଠ ରେଳ ଅଧିକାରୀ ଏବଂ ପ୍ରତାପ ଦେବ, ବିଜେଡି ମୁଖପାତ୍ର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ କେନ୍ଦ୍ର ଅବହେଳା ରେଳବାଇ କ୍ଷେତ୍ରରେ ଲଗାତାର ଭାବରେ ବିଜେଡି ସରକାର କହି ଆସୁଛି, ସେ ୟୁପିଏ ଥାଉ କିମ୍ବା ଏନଡିଏ ଥାଉ। ଏବଂ ଏକଥା ବର୍ତ୍ତମାନ ଏନଡିଏ ସରକାର ତରଫରୁ କୁହାଯାଉଛି ଯେ ୟୁପିଏ 2ର ଶେଷ ରେଳ ବଜେଟରେ ଯେତେବେଳେ ମାତ୍ର 868 କୋଟି ଟଙ୍କା ମିଳିଥିଲା, ସେତେବେଳେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଥିଲା। ଏବେ 1420 କୋଟି ଟଙ୍କା ଗତ ବର୍ଷ ମିଳିଲା, ତଥାପି କେନ୍ଦ୍ର ଅବହେଳା କଥା କୁହାଯାଉଛି। ଏଥର ରାଜ୍ୟ ସରକାର କେନ୍ଦ୍ର ଠାରୁ, ରେଳ ବିଭାଗ ଠାରୁ କେତେ ଆଶା ରଖିଛନ୍ତି ଅନ୍ତତଃ? ଡାକ୍ତର ରାଉତ, ଡାକ୍ତର ରାଉତ ଶୁଣିପାରୁଛନ୍ତି? ବୋଧହୁଏ ଆମ କଥା ଡାକ୍ତର ରାଉତଙ୍କ ପାଖରେ ପହଞ୍ଚିବାରେ କିଛି ସମସ୍ୟା ହେଉଛି। ଶ୍ରୀଯୁକ୍ତ ପ୍ରତାପ ଦେବ ଅଛନ୍ତି ମଧ୍ୟ ସମାନ ଦଳର ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖରୁ ସମାନ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ କ'ଣ ଆଶା କରାଯାଉଛି ଏବଂ କ'ଣ ହେଲେ ଅନ୍ତତଃ କେନ୍ଦ୍ରୀୟ ଅବହେଳା କଥା କୁହାଯିବନି?
ଆପଣ ଯେଉଁ ସଂଜ୍ଞାଟା କହିଲେ କି ୟୁପିଏ ସରକାର ଶେଷ ଭାଗରେ 868 କୋଟି ଟଙ୍କା ଦିଆହେଇଥିଲା, ସତ୍ୟ। ଏବଂ ଗତ ବର୍ଷ 1420 କୋଟି ଟଙ୍କା ଦେଇଥିଲେ ଏନଡିଏ ସରକାର, ତା ମଧ୍ୟ ସତ୍ୟ।
1420 କୋଟି।
ଏବଂ ଧନ୍ୟବାଦ ମଧ୍ୟ ଦଉଛି କି ପ୍ରତିବର୍ଷ 90 ମସିହା ଠାରୁ ଓଡ଼ିଶା ପାଇଁ ଭାଗ ବଢି ବଢି ଯାଉଛି, ଆ ନିଃସନ୍ଦେହ କଥା।
ନାଇଁ, ସବୁ ବର୍ଷ ବଢୁନି।
ନାଇଁ, ପ୍ରାୟ ଆଭରେଜରେ ବଢିଛି। କିନ୍ତୁ କଥାଟା ଏଠି କେନ୍ଦ୍ର ଅବହେଳା କଥା ଏଇଥିପାଇଁ କୁହାହଉଛି, ଯୋଉ ହାରରେ ଓଡ଼ିଶା ରାଜ୍ୟରୁ ରେଲବାଇ ଇନକମ୍ କରୁଛି ସେ ହାରରେ ଦଉନାହାନ୍ତି। ଗତ ଉଦାହରଣ ସ୍ୱରୂପ ଗତ ବର୍ଷ 14,000 କୋଟିରୁ ଉର୍ଦ୍ଧ୍ୱ ଆପଣଙ୍କର ଇନକମ୍ କରାଗଲା, ଆମକୁ ଦେଲେ 1400 କୋଟି ଟଙ୍କା, that is only 10%। ଆମେ କହୁଛୁ ଅନ୍ୟୁନ ଯାହା ଇନକମ୍ କରୁଛନ୍ତି ତାର କମ୍ ସେ କମ୍ 25ରୁ 30% ଖର୍ଚ୍ଚ ହଉ। ଏବଂ ଆମର ଦାବିଟା କୋଉଟା ରହିଛି, ସେମ୍ ପୁରୁଣା ଦାବି ଗୁଡ଼ା ଯୋଉଗୁଡ଼ା ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଦୀର୍ଘ 20 ବର୍ଷ ହେଲା ରହିଆସିଛି, ଏବଂ ତା ଦେହରେ ଅଳ୍ପ ନୂଆ ଜିନିଷ ଯେଉଁଟାକୁ ଆମେ ଏଥରକ ଆଣିଛୁ କି ଯେଉଁଟାକି ଯେଉଁ ଏରିଆ ମାନଙ୍କରେ ନକ୍ସଲ ପ୍ରବଣ ଅଞ୍ଚଳ ଅଛି, ପଛୁଆ ଜିଲ୍ଲାମାନେ ଅଛି, ସେଠି ନୂଆ ଲାଇନ୍ ଯାହାଦ୍ୱାରା କି ରାଜ୍ୟ ସରକାର ଭାଗିଦାର ରହିବ। ଏବଂ ଆମେ ଆଶା କରୁଛୁ କି ଚଳିତ ବଜେଟରେ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ପୂରଣ କଲେ ବୋଲି ଆଶା ରଖିଛୁ। କାଲି ଜଣାପଡ଼ିବ।
ଗୋଟେ କଥା ଆପଣଙ୍କୁ କେବଳ ସୂଚନା ଦେବା ପାଇଁ ଚାହିଁବି, 90 ମସିହା ଠାରୁ ଲଗାତାର ଭାବରେ ଓଡ଼ିଶା ଭାଗରେ ପଇସା ବଢୁନି। ଗୋଟେ ଉଦାହରଣ ଦେବି, 2011 2012ରେ 1361 କୋଟି ଟଙ୍କା ମିଳିଥିଲା, ମାତ୍ର 2012 2013ରେ ପାଖାପାଖି ଅଧାରୁ ବି କମ୍ ବୋଲି କୁହାଯାଇପାରିବ, ମାତ୍ର 723 କୋଟି ଟଙ୍କା ମିଳିଥିଲା, ଯାହାକୁ ନେଇ ଅନେକ ତମ୍ବି ତୋଫାନ ହେଇଥିଲା। ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ। ଶ୍ରୀଯୁକ୍ତ ଲେଙ୍କା, ଯେ ପ୍ରକୃତରେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଇ ଆସିଛି କି ବର୍ତ୍ତମାନ ସୁଦ୍ଧା ରେଳବାଇ କ୍ଷେତ୍ରରେ, ନା ନିଜେ ଅପାରଗ ରାଜ୍ୟ ସରକାର କେନ୍ଦ୍ରକୁ କେବଳ ଦୋଷ ଦେଇ ଖସିଯିବାକୁ ବସିଛନ୍ତି?
ଶୁଣନ୍ତୁ, ଅବହେଳା ମୁଁ କାହାକୁ କହିପାରିବିନି। ମୁଁ ମଧ୍ୟ ରେଳମନ୍ତ୍ରୀ ଥିଲି, ମୋ ସମୟରେ ମଧ୍ୟ ମୁଁ ସେ ବିଷୟ ଜାଣିଛି। ମୁଁ କାହାକୁ ଅବହେଳା, କୌଣସି ସରକାରକୁ, ସେ ଯେଉଁ ଦଳର ସରକାର ହେଉ, କେନ୍ଦ୍ର ସରକାରକୁ ଅବହେଳା କରିପାରିବିନି। କଥାଟା ହେଉଛି କେତେ ଦୂର ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ତାଳମେଳ ରଖିକିରି ନିଜ ରାଜ୍ୟର ଉନ୍ନତି କରିବା ପାଇଁ କି କାର୍ଯ୍ୟକ୍ରମ ଗ୍ରହଣ କରିବ, ଏଇଟା
ଏବଂ ଦାବି ଉପସ୍ଥାପନ କରିବେ ଠିକ ହିସାବରେ, ଠିକ ଦାବି ଠିକ ସମୟରେ
ଉପସ୍ଥାପନ କରିକିରି କାର୍ଯ୍ୟଟାକୁ ହାସଲ କରିପାରିବ, ସେଇଟା ରାଜ୍ୟ ସରକାରର କ୍ରେଡିବିଲିଟି ଉପରେ ନିର୍ଭର କରେ, କେତେ କ୍ରେଡିଟ୍ ତାଙ୍କର ଅଛି। କିନ୍ତୁ ସର୍ବଦା ଲକ୍ଷ୍ୟ ରଖିବା ଦରକାର, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ହେଲେ ସିଏ ଫେଡେରାଲ ସିଷ୍ଟମରେ ନିଶ୍ଚିତ ଭାବରେ କେନ୍ଦ୍ର ସହିତ ଭଲ ତାଳମେଳ ରଖିବ, ତାଙ୍କ ସହିତ ସମ୍ବନ୍ଧ ରଖିବ। କୌଣସି ଉପାୟରେ ସେମାନଙ୍କ ସହିତ ହାତ କରିକିରି ନିଜ ରାଜ୍ୟ ପାଇଁ ନିଜର ଫଣ୍ଡ ସବୁ ଆଣି ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ।
ଯଦି ସମ୍ପର୍କ ଭଲ ରହିବନି, ତାହେଲେ କେନ୍ଦ୍ର ପଇସା
ଯୋଉ ଗୋଟାକ ଓଡ଼ିଶାରେ ହେଲା ନା ରହୁଛି, ଦଉଛି, କେନ୍ଦ୍ର ଦଉଛି, ଯୋଉ ନୀତି ଅନୁସାରେ ଦିଆହେଉଛି। କିନ୍ତୁ ଫେଡେରାଲ ସିଷ୍ଟମ ହେଲେ ମଧ୍ୟ ସେଥିରେ ମଧ୍ୟ ରାଜନୀତି ରହୁଛି, ସେଥିରେ ମଧ୍ୟ ସମତା ରହୁଛି, ମନୋମାଳିନ୍ୟ କେଉଁଠି ରହୁଛି, କେଉଁଠି ତାଙ୍କ ଭିତରେ ଏକଜୁଟ ହେଇକରି କାର୍ଯ୍ୟ ବି ଦେଉଛନ୍ତି। ପ୍ରାଇମ୍ ମିନିଷ୍ଟର ପୁଣି ତ ଗୋଟିଏ 10 ବର୍ଷ ଶାସନ ଭିତରେ ଦେଖାହେବ, ଗତ ୟୁପିଏ ଗଭର୍ଣ୍ଣମେଣ୍ଟରେ ପ୍ରାଇମ୍ ମିନିଷ୍ଟର କେତେଟା ରାଜ୍ୟକୁ 4000, 3000, 2000, ଏଇ ବିହାରକୁ ନୀତିଶ କୁମାର ସର୍ବଦା ବିରୋଧ କରେ। ନୀତିଶ କୁମାର ସର୍ବଦା ବିରୋଧ କରେ ୟୁପିଏ ଗଭର୍ଣ୍ଣମେଣ୍ଟର ଇଏକୁ, କିନ୍ତୁ ସେଇ ବିହାରକୁ ନୀତିଶ କୁମାର ତାର 1000 କୋଟି ଟଙ୍କା ନେଇଗଲା କାର୍ଯ୍ୟକ୍ରମ କରିବା ପାଇଁ। କିଭଳି ନେଲା ନା ନୀତିଶ କୁମାରର କ୍ରେଡିବିଲିଟି, ନୀତିଶ କାର୍ଯ୍ୟଦକ୍ଷତା, ମୁଖ୍ୟମନ୍ତ୍ରୀର କାର୍ଯ୍ୟଦକ୍ଷତା ଉପରେ ସେଟା ନିର୍ଭର କରେ। ନହେଲେ ୟା ଦ୍ୱାରା କ'ଣ ହେବ, ଗୋଟେ ଫେଡେରାଲ ସିଷ୍ଟମରେ ଆମେ ଯଦି କେନ୍ଦ୍ର ବିରୁଦ୍ଧରେ ସର୍ବଦା ଇଏ କରିଥିବୁ, ତାହେଲେ ଆମ ରାଜନୈତିକ ଦଳ ହିସାବରେ ପପୁଲାରିଟି ଆମେ ଗେନ୍ କରିଥିବା, କିନ୍ତୁ ନିଜ ରାଜ୍ୟର ଅଭୂତପୂର୍ବ କ୍ଷତି ଘଟୁଛି, ଯାହାକି ଓଡ଼ିଶା ସ୍ତରରେ ଏଇ ଗୋଟାକୁ ମୁଁ ତାକୁ ଅବହେଳା ନ କହିକିରି ଏଇ ଭାବରେ କହୁଛି। ମୁଁ କାହାକୁ କହୁନି ରାଜ୍ୟ ସରକାର ଅପାରଗ ବା କେନ୍ଦ୍ର ସରକାର ତାକୁ ଅବହେଳା କରୁଛି, କିନ୍ତୁ ଏଇ ଗୋଟିକ ଯେପର୍ଯ୍ୟନ୍ତ ପ୍ରତିଷ୍ଠା ଗୋଟେ ଫେଡେରାଲ ସିଷ୍ଟମରେ ନ ହବ, ତାହେଲେ
ସମ୍ପର୍କ, ଆପଣ ସମ୍ପର୍କ କଥା କହୁଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ସରକାର ଭିତରେ ସମନ୍ୱୟ ବା ସମ୍ପର୍କ। କିନ୍ତୁ ଯେତେବେଳେ ଦୁଇ ଦୁଇଟି ଭିନ୍ନ ଦଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶାସନ କରୁଥିବେ, ସେତେବେଳେ ସମ୍ପର୍କ ରାଜନୈତିକ ଦୃଷ୍ଟିକୋଣରୁ କେବେ ହେଲେ ଯେ ସମ୍ପୂର୍ଣ୍ଣ ଭଲ ରହିବ ସେ କଥା କୁହାଯାଇପାରିବନି। ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ମୁଁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବି। ଡାକ୍ତର ରାଉତ, ଯେ ସ୍ୱାଧୀନତାର 68 ବର୍ଷ ପରେ ଆମେ ବିକାଶର କଥା କହୁଛେ, ମେକ୍ ଇନ୍ ଇଣ୍ଡିଆର ସ୍ଲୋଗାନ ଦଉଛେ, କିନ୍ତୁ ସ୍ୱାଧୀନତାର 68 ବର୍ଷ ପରେ 7ଟା ଜିଲ୍ଲା ରେଳ ଲାଇନ୍ ଦେଖିନଥିବ, ତ ୟାଠାରୁ ବଳି ବିଡ଼ମ୍ବନା ରେଳବାଇ କ୍ଷେତ୍ରରେ କ'ଣ ଆଉ ଥାଇପାରେ? ଓଡ଼ିଶାରେ 7ଟି ଜିଲ୍ଲା ଏପର୍ଯ୍ୟନ୍ତ ରେଳ ଚଳାଚଳ 7ଟି ଜିଲ୍ଲାରେ କରିପାରୁନି। ଡାକ୍ତର ରାଉତ।
ଖାଲି 7ଟି ଜିଲ୍ଲାର ଲୋକେ ରେଳ ଲାଇନ୍ ଦେଖିନାହାନ୍ତି ସେ କଥା ନୁହେଁ। 17ଟା ଜିଲ୍ଲାରେ ରେକ୍ ପଏଣ୍ଟ ନାହିଁ ବୋଲି ଆମର ସାର ଯାଇପାରୁନି କି ଖାଦ୍ୟ ଶସ୍ୟ ଟ୍ରାନ୍ସପୋର୍ଟ ହେଇପାରୁନି। ଆପଣ ଗୋଟିଏ କଥା ମନେ ରଖିବେ, ଯଦି ବ୍ରିଟିଶ ସରକାରର ଆବଶ୍ୟକତା ନଥାନ୍ତା ଏବଂ ଆବଶ୍ୟକତାକୁ ଚାହିଁକରି ହାୱଡ଼ାକୁ ମାଡ୍ରାସ ସହିତ ସଂଯୋଗ କରିବାର ଆବଶ୍ୟକତା ପଡ଼ିଲା ବୋଲି ରେଳବାଇ ତିଆରି ହେଲା ଦକ୍ଷିଣ ପୂର୍ବ ରେଳପଥ। ଦକ୍ଷିଣ ପୂର୍ବ ରେଳପଥର 2/3 ଯାଉଛି ଓଡ଼ିଶା ଭିତରେ, କିନ୍ତୁ ଓଡ଼ିଶା ନେଗ୍ଲେକ୍ଟ ହେଇକି ରହିଛି। କାହ୍ନୁବାବୁ ଯେଉଁ କଥା କହୁଥିଲେ, ତାଙ୍କ ଭାଷାରୁ ଜଣାପଡ଼ୁଛି ଯେ କେନ୍ଦ୍ରରୁ ଟଙ୍କା ଆଣିବାକୁ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଠି ଯାଇକରି କୁର୍ନିଶ କରିକି ଛିଡ଼ା ହୁଅନ୍ତୁ, ତାଙ୍କୁ ଭିକ ମାଗନ୍ତୁ, ତା ନୁହେଁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟ ଯେ ହେଇଛନ୍ତି, ସମ ବିକାଶ ହେଉଛି ସେମାନଙ୍କର ଦାୟିତ୍ୱ। କେଉଁ ରାଜ୍ୟରେ କ'ଣ ଦରକାର ତାର ଅନୁଶୀଳନ ସେମାନେ କରିବା କଥା ପ୍ରଥମେ। ସେଥିପାଇଁ ରେଳବାଇ ସ୍ୱତନ୍ତ୍ର ରେଳବାଇ ବଜେଟ୍ ଆସୁଛି। ମୁଁ ଆପଣଙ୍କୁ କହିଦିଏ, 1971 ମସିହାରେ ସରକାର କେନ୍ଦ୍ର ସରକାରଙ୍କର ଅବହେଳା ବିରୁଦ୍ଧରେ ପ୍ରତିବାଦ କରି ସ୍ୱର୍ଗତ ବିଜୁ ପଟ୍ଟନାୟକ 200 ଯୁବକଙ୍କୁ ନେଇକରି ସେତେବେଳେ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିଲେ, ଲାଠିଚାର୍ଜ ହେଇଥିଲା। ତାପରେ ଫଳ କିଛି ହେଲାନି। ବହୁ ଲାଗି ଲାଗି ଗାର୍ଡେନ ରିଚରୁ ରେଳପଥର ମୁଖ୍ୟ ଦପ୍ତରଟା ଓଡ଼ିଶାକୁ ଆଣ ହେଲା ନାହିଁ। ଶେଷକୁ ଅବଶେଷରେ ସେଇ ଅଣକଂଗ୍ରେସ ସରକାର ଅମଳରେ ପୂର୍ବ ପଟ ରେଳପଥ ରେଳ ଡିଭିଜନ ହେଲା ଏବଂ ଗତ ବର୍ଷ ପୂର୍ବତଟ ରେଳ ଡିଭିଜନ ବା ଇଷ୍ଟ କୋଷ୍ଟ ରେଲୱେ ଡିଭିଜନ ଭାରତବର୍ଷରେ ରେଳବାଇ ବିଭାଗର ସବୁ ଡିଭିଜନ ଠାରୁ ଅଧିକ ରାଜସ୍ୱ ଆୟ କଲା, ପ୍ରାୟ 14,000 କୋଟି ଟଙ୍କା। କିନ୍ତୁ ଓଡ଼ିଶାକୁ କିଛି ମିଳିଲା ନାହିଁ। ଆକୁ ଯଦି କେନ୍ଦ୍ରୀୟ ଅବହେଳା ନ କରିକି କାହ୍ନୁବାବୁଙ୍କ ଭାଷାରେ ଖୋସାମତି ନ କରିବାର ମିଳିଲା ନାହିଁ, ମୋର କହିବାର ନାହିଁ। ଏବଂ ଯେଉଁ କଥା କହୁଛନ୍ତି ଯେ ବଜେଟ୍ ଆସିବା ପୂର୍ବରୁ ଦାବି ଜଣାଉଛି, ତା ନୁହେଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟେ ରେଳବାଇ ବିଭାଗ ପାଇଁ ବିଧାନସଭାର ଗୋଟେ ବାଚସ୍ପତିଙ୍କ ନେତୃତ୍ୱରେ ସର୍ବଦଳୀୟ କମିଟି ଅଛି। ପ୍ରତିବର୍ଷ ସେ ସର୍ବଦଳୀୟ କମିଟି ଯାଏ, ଯାଇକରି ରେଳବାଇ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରେ।
କିନ୍ତୁ ଯେଉଁ ସମୟରେ ଯାଏ, ଡାକ୍ତର ରାଉତ, କିନ୍ତୁ ଯେଉଁ ସମୟରେ ଯାଏ ସେ ସମୟକୁ ନେଇ ପ୍ରଶ୍ନ ଉଠେ।
କଥା ରେଳବାଇ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ସମୟ ଦେଲେନି। ତେଣୁ ଯେଉଁ ଆମର ହାଉସ୍ କମିଟି, ବିଧାନସଭା ସର୍ବଦଳୀୟ କମିଟି ନା, ସମୟ ପୁରା ଯଥେଷ୍ଟ ଆଗରୁ ଯାଇଥିଲା, ଯଥେଷ୍ଟ ଆଗରୁ ଚିଠି ଲେଖା ହେଇଥିଲା, ତାଙ୍କୁ ସାକ୍ଷାତ ଦେବା ପାଇଁ ସମୟ ଦେଲେ ଏମାନେ ଯିବେ। ସେଠୁ କିଛି ରେସ୍ପଣ୍ଡ ଆସିଲା ନାହିଁ, ସମୟ ଦେଲେ ନାହିଁ। ଇଏ ଆମର ହାଉସ୍ କମିଟି ଏ ବର୍ଷ ଗଲା ନାହିଁ। ତା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ 3200 କୋଟି ଟଙ୍କାର ଏକ ଦାବି ଜଣାଇଛନ୍ତି। ଇଏ ଦାବି ଜଣାଇବା ତ ପର କଥା, ରେଳବାଇ ବିଭାଗ କ'ଣ କରୁଛି? ଜର୍ଜ ଫର୍ଣ୍ଣାଡିସ୍ ଯେତେବେଳେ ଥିଲେ ରେଳବାଇ ମନ୍ତ୍ରୀ, ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଡାକିକିରି ତାଙ୍କୁ ନକ୍ସା କରିକି ଦେଖେଇଲେ ତେମେ ଯଦି ହରିଦାସପୁର ପାରାଦ୍ୱୀପ ରେଳ ଲାଇନଟି କରିଦେବ, ଯେତିକି ଟଙ୍କା ତୁମେ ପୁଞ୍ଜି ବିନିଯୋଗ କରିବ, 9 ବର୍ଷରେ ତାକୁ ଫେରସ୍ତ ପାଇବ। ତାପରେ ଭାରତବର୍ଷର ସବୁଠୁ ପ୍ରଫିଟେବୁଲ ରେଳ ଲାଇନ୍ ହେବ। 93 ମସିହାରୁ ଆରମ୍ଭ ହେଇଛି। ବୌଦ୍ଧ ବଙ୍ଗଳାରେ ଅଫିସ ଖୋଲା ହେଲା, 10 ଲକ୍ଷ ଟଙ୍କା ବଜେଟ୍, 10 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ହେଲା 93 ମସିହାରେ। ଏ 2015 ହେଲା, ତାପରେ କ'ଣ ହେଲା? କିଛି ହେଲାନି। ଏଇଠି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା କଥା ଆପଣ ଦେଖନ୍ତୁ। ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ କେତେ ବର୍ଷ ହେଲାଣି? ରାଜ୍ୟ ସରକାର ମାଗିବେ କ'ଣ? ରାଜ୍ୟ ସରକାର ତଥାପି କହିଲେ, ତୁମେ ଜମି ଆମେ ମାଗଣା ଦେବୁ, ତମର ଇଏ ଖର୍ଚ୍ଚରୁ ଅଧା ଦେବୁ, ତମେ ଦୟା କରିକିରି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଟିକେ କମ୍ପ୍ଲିଟ୍ କର। ସେତକ ସେ କରୁଛନ୍ତି। ତ କହିବା କ୍ଷେତ୍ରରେ ଏକଥା ନୁହେଁ। ଘନୀକାନ୍ତ ଚୌଧୁରୀ ଯେତେବେଳେ ରେଳବାଇ ମନ୍ତ୍ରୀ ଥିଲେ, କଲିକତାକୁ ଛନ୍ଦି ଦେଲେ ପ୍ରତି ନିର୍ବାଚନ ମଣ୍ଡଳୀକି। ମମତା ବାନାର୍ଜୀ ଆସିଲେ, ସେ ତାଙ୍କର ମନ ଇଚ୍ଛା ରେଳ ଲାଇନ୍ ନେଲେ। ରାମବିଳାସ ପାସୱାନ ଆସିଲେ, ତାଙ୍କ ନିର୍ବାଚନ ମଣ୍ଡଳୀକି ରେଳ ସଂଯୋଗ ହେଇଗଲା। ଏବଂ କାନୁବାବୁ କହୁଛନ୍ତି, କିଏ କହୁଥିଲେ ଯେ ନୀତିଶ କୁମାର ବିରୁଦ୍ଧ ଥିଲେ, ତାଙ୍କୁ ଦୟା କଲେ। ତାଙ୍କୁ ଦୟା କ'ଣ କରିଥିଲେ? ରାମବିଳାସ ପାସୱାନ ଯେତିକି କାମ ଆରମ୍ଭ କରିକି ଯାଇଥିଲେ, ତାକୁ ପୂର୍ଣ୍ଣ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି। 1000 କୋଟି ଟଙ୍କା ଦେଇଛି, ବଡ଼ କଥା କିଛି ନାହିଁ। କିନ୍ତୁ ଓଡ଼ିଶାରେ ସେ କଥାଟା କରେଇ ଦିଆଯାଉ ନାହିଁ। ମୁଁ ଜାଣେ, କାନୁବାବୁ ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ଥିଲେ ରେଳବାଇ ବିଭାଗର ଏବଂ କିଛି ଦିନ ଭକ୍ତ ଦାସ ଯେତେବେଳେ ଥିଲେ, ସେମାନେ ସେ ଅବଶ୍ୟ ଉଦ୍ୟମ କରିଥିଲେ, କିନ୍ତୁ ଆଙ୍କ କଥା ଶୁଣିବ କିଏ?
ଠିକ ଅଛି।
ତେଣୁ କେନ୍ଦ୍ର ସରକାରଙ୍କର ଯଦି ତାଙ୍କର ଦାୟିତ୍ୱ ହେଲା ଆମ ସମ୍ବିଧାନ ଅନୁସାରେ ଯେ ସମ ବିକାଶ କରାଇବା ହେଉଛି କେନ୍ଦ୍ରର ଦାୟିତ୍ୱ। Socio economic development of a particular state is the responsibility of the state government. But to achieve this goal, union government is constitutionally obliged to aid and assist the state government. State government ସେ ନ ଦେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଉଠି ରେଳ ଲାଇନ୍ ଦରକାର କ'ଣ, ସେ ତାଙ୍କର ସର୍ଭେ କରି ରେଳବାଇ ବିଭାଗକୁ ଯିବନି? ତେଣୁ କେନ୍ଦ୍ର ସରକାର ଆଭିମୁଖ୍ୟ ଭିନ୍ନ। ବର୍ତ୍ତମାନ ଆଉ ଷ୍ଟେଟ୍ସ ମାନେ କେହି ନାହାନ୍ତି। ବର୍ତ୍ତମାନ ସମସ୍ତେ politician. A statesman thinks for next generation, ଇଏ next election, statesman thinks for next generation. Jawaharlal Nehru ମରିଗଲେ, ଯିଏ ପ୍ରଧାନମନ୍ତ୍ରୀ ହେଲେ ସେ ଇଲେକ୍ସନ କଥା ଭାବିଲେ, କିଭଳି ଭାବରେ ଇଲେକ୍ସନକୁ ଆସିବୁ, କ୍ଷମତା ଦଖଲ କରିବୁ, ରାଜ୍ୟ ଚୁଲିକି ଯାଆନ୍ତୁ, ତାଙ୍କର ସେତିକି ଲକ୍ଷ୍ୟ ନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ। ଆଉ କାନୁବାବୁ କହୁଛନ୍ତି କ'ଣ?
କାହ୍ନୁବାବୁ କାହିଁକି କହୁଛନ୍ତି ଏକଥା, ତାଙ୍କ ପାଖକୁ ତ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପ୍ରକୃତରେ ଅବହେଳା କିମ୍ବା ଅପାରଗ କଥା ସେ କହୁନଥିଲେ, ସେ କହୁଥିଲେ ସମ୍ପର୍କର କଥା। କିନ୍ତୁ ଆପଣ କହିଲେ ଯେ ତୋଷାମତ କରିବା ର ଆବଶ୍ୟକତା ନାହିଁ ରାଜ୍ୟ ସରକାର। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା ଉଠିଥିଲା, 1993 ମସିହାରୁ ମଞ୍ଜୁରୀ ପାଇଛି, ଏପର୍ଯ୍ୟନ୍ତ 22 ବର୍ଷ ହେଲା କାମ ସରିପାରୁନି ଏବଂ ଏହି ସରକାର 15 ବର୍ଷ ହେଲାଣି ଶାସନ କ୍ଷମତାରେ ଅଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଜମି ଅଧିଗ୍ରହଣ ହୋଇପାରୁନି, ଯେଉଁ କଥା ଆପଣଙ୍କ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହୁଥିଲେ ଯେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ସରିପାରୁନି ଏବଂ ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ସହଭାଗିତା ଯେତିକି ରହିବା କଥା ସେତିକି ରହୁନି ଏବଂ ଜମି ଅଧିଗ୍ରହଣ ଯେତେବେଳେ ନ ହେବ, ରେଳ ଲାଇନ୍ ବିଛାଯିବ କେମିତି ଏବଂ ରେଳ ଚଳାଚଳ ତ ସ୍ୱପ୍ନର କଥା ହେଇ ରହିଯିବ।
ନାଇଁ, ମୁଁ ଦାମବାବୁଙ୍କର ଶେଷ କଥା ସହିତ ପୁରା ଏକମତ ଯେ ଷ୍ଟେଟ୍ସମ୍ୟାନ୍ ମାନଙ୍କର ଅଭାବ ହେଇଯାଇଛି, ଆମମାନେ ସବୁ ରାଜନୀତି ବାଲା ହେଇଯାଇଛୁ, ପରସ୍ପରକୁ ଦୋଷ ଦେବା ଆମର ଏକମାତ୍ର କାମ ହେଇଯାଇଛି। କେନ୍ଦ୍ରକୁ ରେଳବାଇ ପଇସା ଦେଉନାହିଁ, ସେଥିପାଇଁ ଆମେ କେନ୍ଦ୍ରର ଅବହେଳା କଥା କହୁଛୁ, କିନ୍ତୁ ଓଡ଼ିଶା ସରକାରଙ୍କ ବଜେଟରେ ପଇସା ଖର୍ଚ୍ଚ ହେଇପାରୁନାହିଁ। ଓଡ଼ିଶା ସରକାର ନିଜେ ବସିକରି ଯେଉଁ ବଜେଟ୍ କରୁଛି ତା ପଇସା ଖର୍ଚ୍ଚ ହେଇପାରୁନାହିଁ, ତାର ଜବାବ ଦେବ କିଏ? ରେଳ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କଥା କୁହାଯାଉଛି, କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ନ୍ୟାସନାଲ ହାଇୱେ ଯେଉଁଟା ଦେବେନ୍ଦ୍ର ପ୍ରଧାନଙ୍କ ସମୟରେ ଘୋଷିତ ହେଲା, ସେ କଥା ତାର ଡବଲିଂ ହେଇପାରିଲାନି, ତାର ଉତ୍ତର ଦେବ କିଏ? ଦୋଷ ଦେବା ସହଜ। ଏକଥା ନିଶ୍ଚିତ ସତ୍ୟ ଯେ ବାସ୍ତବରେ ଗୋଟେ ନୂଆ ଯୁଗର ଆରମ୍ଭ ହେଇଛି, ଯାହାକୁ କୋଅପରେଟିଭ ଫେଡେରାଲିଜିମ୍ ନାଁରେ ମୋଦି ତାଙ୍କର କନସେପ୍ଟଟାକୁ ଦେଇଛି। ସେଥିରେ ରାଜ୍ୟର ମାଗିବାର ଦରକାର ନାହିଁ, ରାଜ୍ୟ ଉପରେ ଦୟା କରିବାର କଥା ନାହିଁ। ଖଣି ନିଲାମ ହେବା କଥାରେ ଓଡ଼ିଶା ଯେମିତି ଲାଭାନ୍ୱିତ ହେଲା କୋଲରେ, ଯେମିତି ଆଇରନ୍ରେ ଆଗାମୀ ଦିନରେ ଲାଭାନ୍ୱିତ ହେବ, ଯେଉଁଭଳି ଭାବରେ କାଲି ଚତୁର୍ଦ୍ଦଶ ଫାଇନାନ୍ସ କମିଶନର ରିପୋର୍ଟ ଯାହା ଆସିଲା ଏବଂ ସେଥିରେ ଯେଉଁ ପ୍ରକାରର ପ୍ରୋଭିଜନ, ସେଥିରେ ଓଡ଼ିଶା ମାଗିନଥିଲା, କୌଣସି ରାଜ୍ୟ ମାଗି ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ସେଥିରେ ଅର୍ଥ ବରାଦ କରାଗଲା, ସେଇଟା ଗୋଟେ ଦର୍ଶାଉଛି ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ବାସ୍ତବରେ ସାରା ଦେଶ ଏକାଠି ହେଲେ।
ଶର୍ମା, ଏଇଥିପାଇଁ ଚଳିତ ଥର ରେଳ ବଜେଟ୍ ଉପରେ ଓଡ଼ିଶାର ଅଧିକ ନଜର ରହିବ, କାହିଁକିନା ନବକଳେବର ଆସୁଛି ଏବଂ ନବକଳେବର ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ପୁରୀ ଅଞ୍ଚଳର, ପୁରୀ କେବଳ ପୁରୀ ସହର ନୁହେଁ, ସମଗ୍ର ଅଞ୍ଚଳର ରେଳ ଭିତ୍ତିଭୂମିର ବିକାଶ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ନବକଳେବର ପାଇଁ ଓଡ଼ିଶା ଯେତିକି ଆଶା କରିଛି, ଅନ୍ତତଃ କେନ୍ଦ୍ର ସରକାର ତାକୁ ନିରାଶାରେ ପରିଣତ କରିବେନି କି?
ନାଇଁ, ମୋଟେ ଓଡ଼ିଶାକୁ କେନ୍ଦ୍ର ସରକାର ନିରାଶ କରିବେନି। ସ୍ୱାଭାବିକ ଭାବରେ ଓଡ଼ିଶାର ବାସୀ ଗୋଟେ ଆଶା ରଖିଛନ୍ତି ଯେ ଏ ରେଳ ବଜେଟରେ ବିଗତ ବର୍ଷମାନଙ୍କ ଠାରୁ ଅଧିକ ଅର୍ଥ ବରାଦ ହଉ।
ଏକ।
ଦ୍ୱିତୀୟ, ଗୋଟେ ଗଡାଳିକା ପ୍ରବାହରେ ଚିରାଚରିତ ପ୍ରକ୍ରିୟାରେ ଗତ ବର୍ଷ ଯାହା ଅଛି ଏ ବର୍ଷ କିଛି ନା କିଛି ଅଧିକ ଆସିବ, କିନ୍ତୁ ଆଶାନୁରୂପ ଯେଉଁ ଦାବି କରାଯାଉଛି 3200 କୋଟି, ସେତିକି କଣ କେନ୍ଦ୍ର ସରକାର ଦେବେ କି?
ନାଇଁ, ସେ 3200 କୋଟି ଟଙ୍କାର ଯୋଉ ଦାବି କରାଯାଉଛି, ସେ ଦାବି ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ ବି ଲାଗିବ କୋଉଠି 50 କୋଟି, କୋଉଠି 100 କୋଟି, କୋଉଠି 25 କୋଟି, ଏଭଳିଆ ଦାବି ସବୁ ହେଇଛି। ସେ ଦାବିର ବାସ୍ତବତା ସହିତ ସମ୍ପର୍କ ବହୁତ କମ ଅଛି। ମାନେ ଗୋଟେ 5 ଟଙ୍କା ନେଇଯା, 10 ଟଙ୍କା ନେଇଯା, ଏଭଳିଆ କଥା ଯୋଉଟା ହେଇଛି ସେଟା ନ ହଉ। ମୋର କହିବା କଥା ହଉଛି, ଯଦି ଆମେ ସିରିୟସଲି ପ୍ରୋଜେକ୍ଟ ସାରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ବାରମ୍ବାର କେନ୍ଦ୍ର ସହିତ ବସିବାକୁ ପଡ଼ିବ, ବାରମ୍ବାର ରେଲୱେର ଉପରସ୍ଥ ଅଧିକାରୀମାନଙ୍କ ସହିତ ବସିବାକୁ ପଡ଼ିବ। ଆମକୁ ଏଠିକାର ଅଫିସର ମାନେ, ଯେଉଁମାନେ ଇଷ୍ଟ କୋଷ୍ଟର ଅଫିସର୍ସ ମାନେ, ତାଙ୍କୁ ଡାକିବାକୁ ପଡ଼ିବ। ଯୋଉଟା ବାସ୍ତବରେ ରାଜ୍ୟ ସରକାରଙ୍କ ଅଧୀନରେ ବର୍ତ୍ତମାନ ଯିଏ ଜଣେ ଆଇଆର୍ଏସ୍ ଅଫିସର କାମ କରୁଛନ୍ତି, ଯୋଉ କଥା ଆଜ୍ଞା କହିପାରିବେ ଭଲ ଭାବରେ, ତାଙ୍କର ତ ଦୈନନ୍ଦିନ କାମ ହେବା କଥା ସେଟା। ଏ କେବଳ ଯେ ରେଲ ବଜେଟ୍ ଆସିବ ସେଇ ସମୟରେ ଆମେ ମେମୋରାଣ୍ଡମ୍ ଦେବା ବା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ ଆମେ ମେମୋରାଣ୍ଡମ୍ ଦେବା, ଏ କଥା ନାହିଁ। ପ୍ରକୃତରେ ଏଇଟା ଗୋଟେ ସିରିୟସ୍ ଜବ୍ ଏବଂ ଏ ସିରିୟସ୍ ଜବ୍ର କରାଯିବାର ଆବଶ୍ୟକତା ଅଛି ଏବଂ ସେଥିରେ ଆମେ ପୁରା ଦମରେ ସାଙ୍ଗରେ ଅଛୁ।
ଶ୍ରୀଯୁକ୍ତ ହୋତା, ଯେ ପ୍ରକୃତରେ ୟାକୁ ନେଇକି ରାଜନୀତି ବହୁତ ଚାଲିଛି ରେଳ ବିଭାଗକୁ ନେଇ, ଯେ କେନ୍ଦ୍ର ଅବହେଳା କଲା କିମ୍ବା ରାଜ୍ୟ ସରକାର ମାଗି ପାରିଲେନି ନା କେଉଁଠି ଅପାରଗ ରହିଲେ ସରକାର କିମ୍ବା ତୋଷାମତ କରିବାର ରାଜ୍ୟ ସରକାର ଚାହୁଁନାହାନ୍ତି। କିନ୍ତୁ କଥା ଆସୁଛି, ଲଗାତାର ଭାବରେ ଓଡ଼ିଶାରେ ଯେତିକି ରେଳବାଇର ବିକାଶ ହେବା କଥା ରେଳବାଇ କ୍ଷେତ୍ରରେ, ସେତିକି ହେଇଛି କି ବର୍ତ୍ତମାନ ସୁଦ୍ଧା? ଏବଂ ଯଦି ହେଇନି, ତାର କ'ଣ ପାଇଁ ହେଇନି, କାରଣ କ'ଣ?
ରେଳବାଇ ଓଡ଼ିଶା ଯେତେବେଳେ ରେଳ ପ୍ରସାର ଉପରେ ଦାବି ଜଣାଇଲା, ସେତେବେଳକୁ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟମାନେ ବହୁ ଭାବରେ ଉପକୃତ ହୋଇସାରିଛନ୍ତି। କେତେ ରାଜନୈତିକ କାରଣରୁ, କେତେ ସାମାଜିକ କାରଣରୁ, କେତେ ଅର୍ଥନୈତିକ କାରଣରୁ କେତେ ରେଳ ଲାଇନ୍ ପଡ଼ିଛି। ଯେପରି ଦୀଘା ରେଲୱେ ଲାଇନ୍ ପଡ଼ିଲା, ସେଥିରେ ଲାଭର 0% ଲାଭ, କିନ୍ତୁ ସେତେବେଳେ ରାଜନୈତିକ ଚାପ ପଡ଼ିବାରୁ ସେଟା ହେଇଗଲା। ଏଇଭଳି ଭାବରେ ପ୍ରାୟ ସମଗ୍ର 1970-80 ଠାରୁ ଆରମ୍ଭ କରି 2005-4 ପର୍ଯ୍ୟନ୍ତ ବେଶୀ ସଂଖ୍ୟାରେ ପଲିଟିକାଲ ପ୍ରେସାର ଯୋଗୁଁ ଯେଉଁ ଯିଏ ରେଳ ମନ୍ତ୍ରୀ ହେଲେ, ସେ ତାଙ୍କର ଲୋକଙ୍କର ମାଧ୍ୟମରେ ସେ ତାଙ୍କର ଦାବି ଆଣି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରି ସେମାନେ ଅର୍ଥ ନେଇଗଲେ। ତେଣୁ ରେଲୱେର ଖାଲି ରେଳ ଲାଇନ୍ ନାହିଁ, ରେଲୱେରେ ଗୋଟିଏ ଇଞ୍ଜିନ୍ କାରଖାନା ହେବ, ରେଲୱେରେ ଡବା କାରଖାନା ହେବ, ରେଲୱେରେ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନ୍ୟାନ୍ୟ କିଛି କରାଯିବ। ସେ ବିଷୟରେ ଓଡ଼ିଶାକୁ ଗୋଟେ ଅଗ୍ରାଧିକାର ଦିଆଗଲା ନାହିଁ। ଓଡ଼ିଶାର ଗୋଟେ କେନ୍ଦ୍ର ସରକାରଙ୍କର ଅଧୀନରେ ରେଳବାଇ କାମ କରୁଛି। ତେଣୁ ରେଳବାଇ ବଜେଟ୍ ପ୍ରିପାରେସନରେ ଓଡ଼ିଶା ସରକାର ଯାଇକି ସବୁବେଳେ ଗୋଟେ ଦେବେ, ଏମିତି କିଛି ତାର ମାନେ ନାହିଁ ବା ତାର କିଛି ଏଇଟା ଗୋଟେ ସେମାନେ ଦେଉଛନ୍ତି ବୁଝାମଣା ସୃଷ୍ଟି କରିବା ପାଇଁ ଯେ ଆମର ଏତିକି ଦରକାର। କିନ୍ତୁ ସେତିକି ଏଠି ଗୋଟିଏ ଯାହା କହିଥିଲେ ଆଗରୁ ଯେ ଏଠାରେ ଗୋଟେ ରେଳବାଇ ଜଣେ କମିଶନର ର୍ୟାଙ୍କ ଅଫିସର ଅଛନ୍ତି ଏବଂ ସେ ତାଙ୍କୁ ରଖାହେଇଛି ଯେ ସଂଯୋଗ ସ୍ଥାପନ କରିବେ ରେଳବାଇ ସହିତ ଏବଂ ଓଡ଼ିଶା ସରକାରଙ୍କ ସହିତ। ଯେତେବେଳେ ନ ହେବ, ସେଗୁଡ଼ା ଯଦି ଆଗରୁ କୁହାଯାଇପାରେ, ତାହେଲେ ସେମାନେ ଯେଉଁ ରାଜ୍ୟ ସରକାର ଯେଉଁ ସବୁ ସ୍କିମ୍କୁ ଅଗ୍ରାଧିକାର ଦେବେ, ସେଇଗୁଡ଼ିକ ଯଦି ଦିଆଯାଇପାରେ, ଆଗରୁ କୁହାଯାଇପାରେ 3-4 ମାସ ପୂର୍ବରୁ, ତାହେଲେ ହୁଏତ ସେଥିରୁ କେତେ ବଜେଟରେ ଅନ୍ତର୍ଭୁକ୍ତ କରାଯିବାର ସମ୍ଭାବନା ରହିଛି। କିନ୍ତୁ ରେଳବାଇର ବର୍ତ୍ତମାନ ଅବସ୍ଥା ଯାହା, ଗତ ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ଏମାନେ ସବୁ ଯେତେବେଳେ ରହିଲେ, ସେତେବେଳେ ରେଳବାଇରେ କୌଣସି ପ୍ରାୟ 7 ବର୍ଷ କୌଣସି ରେଳବାଇ ଭଡ଼ାରେ ପରିବର୍ତ୍ତନ କରାଗଲା ନାହିଁ, ରାଜନୈତିକ କାରଣରୁ କରାଗଲା ନାହିଁ। ତା ଫଳରେ ରେଳବାଇର ଅର୍ଥନୈତିକ ଅବସ୍ଥା, ଆର୍ଥିକ ଅବସ୍ଥା ଅତି ଶୋଚନୀୟ ବର୍ତ୍ତମାନ। ତେଣୁ ଆପଣ ଚାହିଁଲେ 3500 କୋଟି କି 2500 କୋଟି କେତେ ଦେବେ କହିହେବ ନାହିଁ। କିନ୍ତୁ ଏ ବର୍ଷ ରେଲୱେର ଅବସ୍ଥା କାହିଲ। ରେଲୱେରେ ବର୍ତ୍ତମାନ ଯେଉଁ ଆସିଛନ୍ତି, ଯିଏ ନୂଆ ମନ୍ତ୍ରୀ ହେଇଛନ୍ତି, ସିଏ ଚାହୁଁଛନ୍ତି ରେଲୱେର ନୂଆ କିଛି ରିସୋର୍ସେସ୍ ସଂଗ୍ରହ କରିବା ପାଇଁ, ଅର୍ଥ ସଂଗ୍ରହ କରିବା ପାଇଁ, ରେଲୱେ ଯେଉଁ ଜମି ଅଛି ତାକୁ ବିକ୍ରି କରିବା, ରେଲୱେର ଯେଉଁ ସବୁ ପରିତ୍ୟକ୍ତ ମାଲ ସବୁ ରହିଛି, ଇଞ୍ଜିନ୍, ପରିତ୍ୟକ୍ତ ଇଞ୍ଜିନ୍, ପରିତ୍ୟକ୍ତ ଡବା, ପରିତ୍ୟକ୍ତ ରେଲୱେ ଲାଇନ୍, ତାକୁ ବିକ୍ରି କରି କିଛି ଇଏ କରିବା, ସେଟା ସେ କରିବା, ଏସବୁ ବିଷୟ ମଧ୍ୟ ରହିଛି। ତେଣୁ ରେଳବାଇକୁ ଦୋଷ ଦେଇ ହେବ ନାହିଁ କି ରାଜ୍ୟ ସରକାରକୁ ବି ଦୋଷ ନାହିଁ। ଯାହା ସେ କହିଲେ ସେଟା ଠିକ୍।
ଆକ୍ଚୁଆଲି ବିଭାଗ ଯେତେବେଳେ କ୍ଷତିରେ ଚାଲୁଛି, ତାଠାରୁ ଅଧିକ କିଛି ଆଶା କରିବା ବି ବୃଥା ବୋଲି ଗୋଟେ ପ୍ରକାର କୁହାଯାଇପାରିବ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରେଳ ବଜେଟ୍ ଓଡ଼ିଶା ଭାଗରେ କେତେ ବିତର୍କ ଜାରି ରହିଛି। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, କାହ୍ନୁଚରଣ ଲେଙ୍କା, ପୂର୍ବତନ ରେଳମନ୍ତ୍ରୀ, ସଜ୍ଜନ ଶର୍ମା, ରାଜ୍ୟ ବିଜେପି ମୁଖପାତ୍ର, ସାତକଡ଼ି ହୋତା, ଅବସରପ୍ରାପ୍ତ ବରିଷ୍ଠ ରେଳ ଅଧିକାରୀ ଏବଂ ପ୍ରତାପ ଦେବ, ବିଜେଡି ମୁଖପାତ୍ର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ପୁଣି ଥରେ ଯେ ଯେଉଁ କଥା କହିଲେ ଶ୍ରୀଯୁକ୍ତ ସାତକଡ଼ି ହୋତା, ଠିକ୍ କଥା ଯେ କ୍ଷତିରେ ଚାଲୁଥିବା ଗୋଟେ ଅର୍ଗାନାଇଜେସନ ଠାରୁ ବା ଗୋଟେ ବିଭାଗ ଠାରୁ ଅଧିକ ଆଶା କରିବା ବୃଥା। ଏବଂ କ୍ଷତି ଏଇଥିପାଇଁ ହେଇଛି ଯେ ରାଜନୀତି କରାଯାଇଛି ସବୁବେଳେ ରେଳ ବିଭାଗକୁ ନେଇ। ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେ ଲାଲୁ ପ୍ରସାଦ ଯାଦବଙ୍କ କଥା କୁହନ୍ତୁ କିମ୍ବା ଆପଣ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସମସ୍ତେ ଅଳ୍ପ ବହୁତ ନିଜ ରାଜ୍ୟବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନିଜ ରାଜ୍ୟକୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯାତ୍ରୀ ଭଡ଼ା ବଢ଼େଇ ନାହାନ୍ତି। ତେଣୁ ଲଗାତାର ଭାବରେ କ୍ଷତିରେ ଚାଲିଥିବା ଗୋଟେ ବିଭାଗ ଠାରୁ ରାଜ୍ୟ ସରକାର କାହିଁକି ଅଧିକ ଆଶା କରିବେ?
ତାହେଲେ ପ୍ରଥମେ ତ ମୁଁ କହିବି, ସାତକଡ଼ି ବାବୁ ଯେଉଁ କଥାଟା କହିଲେ, ପ୍ରକୃତରେ ପ୍ରାଞ୍ଜଳ ଭାବରେ ସତ କଥାଟି କହିଲେ। କିନ୍ତୁ ଏଠି କଥା ଉଠେ, ଯଦି ମମତା ବାନାର୍ଜୀ ବା ଲାଲୁ ଯାଦବ ହୁଅନ୍ତୁ ବା ରାମବିଳାସ ପାସୱାନ ହୁଅନ୍ତୁ, ସିଏ ତାଙ୍କ ରାଜ୍ୟକୁ ନେଇଗଲେ, ଆମେ ସୁନା ପିଲା ଭଳିଆ ଦାବି ଛାଡ଼ିଦେବୁ, ଆମେ ଡିମାଣ୍ଡ କରିବାଟା ଅନୁଚିତ ହେବ। ତାହେଲେ ମୋ ସ୍ୱାର୍ଥ କ'ଣ ହେଲା, ମୋ ରାଜ୍ୟବାସୀଙ୍କ ସ୍ୱାର୍ଥ କ'ଣ ହେଲା, ମୋ ଓଡ଼ିଆ ଭାଇଙ୍କ ସ୍ୱାର୍ଥ କ'ଣ ହେଲା? ତାହେଲେ ତା ପାଇଁ ଆମେ କେତେବେଳେ କହିବୁ? ଆପଣ ତ ପ୍ୟାନେଲରେ ପ୍ରାୟ ସମସ୍ତ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କ କଥା ଶୁଣିଲେ କି ଆମେ ଲେଟ୍ ହେଇଗଲୁଣି କହିବାରେ। 90 ଦଶକରୁ ରେଲୱେ ଆମକୁ ଅନେଇବା ଆରମ୍ଭ କଲା, ତା ପୂର୍ବରୁ ଆମ ଡିମାଣ୍ଡ ଆମେ ରଖିନାହୁଁ। ଯିଏ ଥାଉ ନା, ଯେକୌଣସି ଦଳ କ୍ଷମତା ଥାଉ ନା କାହିଁକି। ଏବଂ ଯେତେବେଳେ ଲେଟ୍ ହେଇଗଲା, ବେଟର ଲେଟ୍ ଦେନ୍ ନେଭର। ତ କମ୍ ସେ କମ୍ ବର୍ତ୍ତମାନ ସମୟ ଆସି କମ୍ ସେ କମ୍ ଆମ ଦାବିଟା ପୂରଣ ହେବା ଉଚିତ। କାଲି ନହେଲା ଆଜି ତ ହଉ। ଆଜି ବି ଯଦି ନ କହିବୁ, ସୁନା ପିଲା ଭଳିଆ ଯଦି ବସିବୁ, ଆସନ୍ତାକାଲି ବି ଦେଖିପାରିବୁ ନାହିଁ।
ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯେତିକି ଟଙ୍କା ମିଳୁଛି ରେଳବାଇ କ୍ଷେତ୍ରରେ ସେତିକି ଖର୍ଚ୍ଚ କରିପାରୁନାହାନ୍ତି।
ଆଜ୍ଞା, ଯେତିକି ପଇସା ମିଳୁଛି ରେଲୱେ ଠାରୁ ଖର୍ଚ୍ଚ କରିବା, ରେଲୱେର ଖର୍ଚ୍ଚଟା ରେଲୱେ ହିଁ କରନ୍ତି। ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରନ୍ତିନି ଖର୍ଚ୍ଚ କରିବା ପାଇଁ। ରାଜ୍ୟ ସରକାରଙ୍କ ଯୋଉ ଯୋଉ ଆରଓଆର ପାର୍ଟଟା ଥାଏ, ଆପଣଙ୍କ ଯୋଉ ଲ୍ୟାଣ୍ଡ ଦେବା କଥା ପାର୍ଟଟା, ତାର 1% ଆସେ ଏଷ୍ଟିମେଟର।
ଯୋଉ ସହଯୋଗ ରହିବା କଥା ରାଜ୍ୟ ସରକାରଙ୍କର।
କେବଳ ଲ୍ୟାଣ୍ଡ ଆକ୍ୱିଜିସନ ପାର୍ଟର ପଇସାଟା ସରକାରକୁ ଆସେ। ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ବିଗତ 7-8 ବର୍ଷ ଭିତରେ ଯଦି ଦେଖିବେ, ଯୋଉ ସମସ୍ୟା ଭିତରେ ଦେଇ ଯାଉଛି, ଏବେ ବି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ପାର୍ଲାମେଣ୍ଟରେ ମାନେ ଝଡ଼ ଧରିଛି ଏବଂ ବିଭିନ୍ନ ରକମ ତର୍କ ମଧ୍ୟ ହେଉଛି। ତା ସତ୍ତ୍ୱେ ମଧ୍ୟ ଆମେ ବିଗତ 5 ବର୍ଷ ଭିତରେ ଯଥେଷ୍ଟ ବାଟ ଆଗେଇଛୁ। ହରିଦାସପୁର ପାରାଦୀପ ବହୁତ ଦିନରୁ ଶୁଣି ଆସୁଛୁ ଆମେ, ଆରମ୍ଭ ହୋଇନଥିଲା, ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣଙ୍କ ଖୋର୍ଦ୍ଧା ବଲାଙ୍ଗୀର ବହୁତ ଦିନ ହେଲା ପଡ଼ି ରହିଥିଲା, ମାତ୍ର 112 କିଲୋମିଟର ଭିତରେ ପ୍ରୋବ୍ଲେମ୍ ରହୁଛି, ଯୋଉଟା ଦଶପଲ୍ଲା ଟୁ ବଲାଙ୍ଗୀର ସେକ୍ସନ ଭିତରେ। ତ ଅନେକ ଜିନିଷ ଆମେ ସଲ୍ଭ କରିସାରିଛୁ। କିନ୍ତୁ ଆମେ କହିବା କଥା କି ଆମେ ଯେଉଁ ଜିନିଷକୁ ସଲ୍ଭ କରିକି ଆଗକୁ ବଢ଼ୁଛୁ, ସେଇ ପରିମାଣରେ ଆମକୁ କେନ୍ଦ୍ରର ରେଲୱେ ଡିପାର୍ଟମେଣ୍ଟ ତରଫରୁ ବ୍ୟାକିଂ ମଧ୍ୟ ଆସିବା କଥା, ହେଲେ ଜିନିଷଟା ଆଗକୁ ବଢ଼ିବ। ଆମେ ଇଏ ଯେଉଁ ଡିମାଣ୍ଡ ଯେଉଁ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ ରଖିଛନ୍ତି, ତା ଦେହରେ ଚାରିଟା ପ୍ରକଳ୍ପ, ମୁଖ୍ୟ ପ୍ରକଳ୍ପ ଯେଉଁଟା ଆଜି 20 ବର୍ଷ ହେଲା ଚାଲି ଆସିଛି। ଯେଉଁଟା ଆପଣ ଦେଖନ୍ତୁ, ଅନୁଗୁଳ ସୁକିନ୍ଦା ଡୁବୁରି, ଆପଣ ଖୋର୍ଦ୍ଧା ବଲାଙ୍ଗୀର, ହରିଦାସପୁର ପାରାଦୀପ, ତାଲଚେର ବିମଲଗଡ଼, ଇଏ ଚାରିଟା ବହୁତ ଦୀର୍ଘ ଦିନର ଡିମାଣ୍ଡ। ଏଟାକୁ ଏକ ନମ୍ବର ରଖାହେଇଛି। ଆମେ 300 କୋଟି ଟଙ୍କା ଲେଖା ଦାବି କରୁଛୁ କି ଶୀଘ୍ର ପ୍ରୋଜେକ୍ଟ ସରିବ। ତା ବାଦେ ଆମେ ବହୁତ ଅଳ୍ପ ଲାଇନ୍ ନୂଆ କଥା କହିଛୁ। ଆପଣଙ୍କର ଜୟପୁରରୁ ଆପଣଙ୍କ ନବରଙ୍ଗପୁର, ଜୟପୁରରୁ ଆପଣଙ୍କ ମାଲକାନଗିରି ଏବଂ ପୁରୀ କୋଣାର୍କ, ଆପଣ ବହୁତ କମ୍ ଛୋଟ ଲାଇନ୍ ସବୁ ଆମେ ଦେଇଛୁ। ଧର ଯେମିତି ଆପଣଙ୍କ ବରଗଡ଼ ନୂଆପଡ଼ା ପଦମପୁର, ଛୋଟ ଛୋଟ ଲାଇନ୍ ମାନେ ଦେଇଛୁ, ଯାହାର କଷ୍ଟଟା ବେଶୀ ଆସିବ ନାହିଁ।
ଏଇ ଲାଇନ ଗୁଡ଼ିକ ବି ପୂର୍ବ ବର୍ଷ ଦେଇଥିଲେ, ତା ପୂର୍ବ ବର୍ଷ ଦେଇଥିଲେ ଏବଂ ତା ପୂର୍ବ ବର୍ଷ ବି ଦେଇଥିଲେ ଏବଂ ବଜେଟର ଦାବିର ଆକାର ଆପଣ ବଢ଼ାଇ ବଢ଼ାଇ ଯାଉଛନ୍ତି।
ଏଥରକା ନାଇଁ, ଏଥରକା ନୂଆ ଜିନିଷ ଅଛି କ'ଣ? ଏଥର ଆମେ କହିଛୁ ଆମେ ଭାଗିଦାରୀ ମଧ୍ୟ ହବୁ, ସେ ସବୁଟା ମଧ୍ୟ ଆମେ ରାଜ୍ୟ ସରକାର
ଆପଣ ତ ଏ କଥା ଆଗରୁ ଡିକ୍ଲେୟାର କରିସାରିଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜମି ଅଧିଗ୍ରହଣ ନିଜେ କରିବେ, 500 କୋଟି ଟଙ୍କା ନିଜେ ଖର୍ଚ୍ଚ କରିବେ, 50% ନିଜେ ଖର୍ଚ୍ଚ କରିବେ, ସେ କଥା କହିସାରିଛନ୍ତି।
ଆମେ ଗତ କରିବୁ। ଗତ ବର୍ଷ ବି କରିଛୁ।
କିନ୍ତୁ ରାଜନୀତି ପାଇଁ କହିବା ଏବଂ ପ୍ରକୃତ କାର୍ଯ୍ୟରେ ପରିଣତ କରିବା ଭିତରେ ଆକାଶ ପାତାଳ ଫରକ ଥାଏ।
ଆପଣ ସାତକଡ଼ି ବାବୁ କ'ଣ ଶୁଣିଲେ? ଆପଣ କାହ୍ନାବାବୁ ସିନିୟର।
ଆପଣ ଯେଉଁ କଥା କହିଥିଲେ ଜମି ଅଧିଗ୍ରହଣ କରିବା ପାଇଁ କରିପାରିସାରିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ସଜ୍ଜନ ବାବୁ ସମସ୍ତେ କ'ଣ କହିଲେ?
ରାଜ୍ୟ ସରକାର ଯାହା ଜମି ଅଧିଗ୍ରହଣ କରିବା କଥା କହିଥିଲେ ଯେ କରିସାରିଲେଣି କି ବର୍ତ୍ତମାନ ନିଜ ଆଡୁ?
ପ୍ରୋସେସ ଚାଲିଛି ଏବଂ
ପ୍ରୋସେସ ଚାଲିଛି। ସେଇ କଥା ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ଯେ ଆଜ୍ଞା।
କଥାଟା ହେଉଛି, ମୁଁ ସେଇଥିପାଇଁ ଏଇ ଦୃଷ୍ଟିରୁ, ଯାହାକି ଦେବବାବୁ ଏଗ୍ରି ହେଉଛନ୍ତି, ସମସ୍ତେ ଏଗ୍ରି ହେଇଛନ୍ତି, ଏଇ ଦୃଷ୍ଟିରୁ ମୁଁ କାହାକୁ ବ୍ଲେମ୍ କରିବାକୁ ଚାହିଁନି। ମୁଁ ମୋର ଆରମ୍ଭ କରିଥିଲି, ମୁଁ ଦୋଷ ଦେଉନି କେନ୍ଦ୍ର ସରକାରକୁ, ଦୋଷ ଦେଉନି ଇଏକୁ। ଇଏ ଦରକାର ହେଉଛି କେନ୍ଦ୍ର ରାଜ୍ୟ ସରକାର ଭିତରେ ସମ୍ମିଳିତ ଭାବରେ ତା ନିଜ ରାଜ୍ୟର ବିକାଶ ପାଇଁ।
ଯେଉଁ କଥା କହୁଥିଲେ, ରାଉତ, ତୋଷାମତ କରିବାର ଆବଶ୍ୟକତା ନାହିଁ।
ଶୁଣନ୍ତୁ, ଡକ୍ଟର ରାଉତ ବୋଧେ ବୁଝିପାରିଲେନି ଆ ମର୍ମଟା କ'ଣ। ଯଦି ସମ୍ପର୍କଟା, ସୁସମ୍ପର୍କଟା ତୋଷାମତ ବୋଲି ସେ ଧରି ନେଇଛନ୍ତି, ମୁଁ ତାଙ୍କୁ ଆଉ ବୁଝେଇ ପାରିବି ନାହିଁ। ତୋଷାମତ କାହାକୁ କହନ୍ତି, ସୁସମ୍ପର୍କ କାହାକୁ କହନ୍ତି ଗୋଟା ଫେଡେରାଲ ସିଷ୍ଟମରେ, ସେଇଟାକୁ ମଧ୍ୟ ମୁଁ ତାଙ୍କର ଅର୍ଥଟାକୁ ସେ ବୁଝିପାରିଲିନି।
କିନ୍ତୁ ଓଡ଼ିଶା ଲଗାତାର ଭାବରେ ତାର ହକ୍ ହରେଇଛି କି ବର୍ତ୍ତମାନ ସୁଦ୍ଧା ରେଳବାଇ କ୍ଷେତ୍ରରେ?
କିନ୍ତୁ ଲଗାତାର ଭାବରେ ଯିଏ ଯେତେ ସରକାର ହଉ ପଛକେ, ସବୁବେଳେ ତାର ନିଜର ହକ୍ ଯୋଉ ଗୋଟାକ ତାକୁ ହରେଇ ବସିଛି। କାହିଁକି ନା ଅନ୍ୟ ରାଜ୍ୟ ତୁଳନାରେ ପାର ୱିଥ୍ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶା ଆଗରୁ ପଛରେ ଥିଲା, ସେଇଟା ଏପର୍ଯ୍ୟନ୍ତ ମେକଅପ୍ ହେଇପାରିଲାନି, ସେ ପଛୁଆ ହେଇକରି ରହିଯାଇଛି। ସେଇଥିପାଇଁ ମୁଁ ଦୃଷ୍ଟି
ତ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପ୍ରଥମ ବିଳମ୍ବରେ ତାର ଦାବି ଉପସ୍ଥାପନ କରିଛି।
ୟେସ୍, ଅନ୍ୟ ରାଜ୍ୟରେ କେବଳ ସେତିକି ନୁହେଁ, ବିକାଶ କ୍ଷେତ୍ରରେ ବ୍ରିଟିଶ ଅମଳରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ପଡ଼ିଥିଲା ଏବଂ ସ୍ୱାଧୀନତା ପରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇ ଯେଉଁ ଗ୍ୟାପ୍ଟା ଏପର୍ଯ୍ୟନ୍ତ ରହିଛି, ତାକୁ ଓଡ଼ିଶାବାସୀ ଚାହୁଁଛନ୍ତି ଆମେ ଯେଉଁ ଗ୍ୟାପ୍ ଆମର ଐତିହାସିକ କାରଣ ଯୋଗୁଁ ଆମେ ସଫର କରିଛୁ, ବ୍ରିଟିଶ ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ, ବ୍ରିଟିଶକୁ ଏଠୁ ହଟେଇ ଦେଲୁ ଚାନ୍ଦବାଲିରୁ, ସେ ଯାଇ ପହଞ୍ଚିଲେ କାଲକାଟାରେ ବସତି ସ୍ଥାପନ କଲେ। ଏପଟେ ପାରାଦୀପ ଏଠୁ ଇଏ ପାଖରୁ ହଟେଇ ଦେଲୁ ଗୋପାଳପୁର ପାଖରୁ, ସେମାନେ ବ୍ରିଟିଶର ଯାଇ ମାଡ୍ରାସକୁ ଇଏ କଲେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର କରିକିରି ବେସ୍ କ୍ରିଏଟ୍ କଲେ। Because of we fought against Britishers ଆମେ ଆଜି ସଫର କରିଛୁ। ଏଇ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ କି ଯେଉଁ ଭାରତ ସରକାର ଆସିବାର କଥା, ଯେଉଁ ସରକାର ସବୁ ଯେ ଗୋଟାଏ ମାନେ ଯେଉଁମାନେ ଯୁଦ୍ଧ କରିଛନ୍ତି ସେ ଆଜି ପଛରେ କାହିଁ ଭୋଗିବେ, ତାଙ୍କୁ ସେ ସୁଯୋଗ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଡାକ୍ତର ରାଉତ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ପ୍ରକୃତରେ ଓଡ଼ିଶା ପ୍ରତି ଅବହେଳା ହେଇଛି କିମ୍ବା ପଡ଼ୋଶୀ ଦୁଇ ରାଜ୍ୟ କଥା ବିଚାର କଲେ ଆନ୍ଧ୍ରପ୍ରଦେଶ କିମ୍ବା ପଶ୍ଚିମବଙ୍ଗ କେତେ ବିକଶିତ ହେଇଛନ୍ତି ସେ କଥା ତ ସମସ୍ତେ ଜାଣନ୍ତି। ଆଉ ଗୋଟେ କଥା ଆସୁଛି, ରେଳବାଇ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦୁଇଟା ଜିନିଷ, ଗୋଟିଏ ହେଉଛି ପରିମଳ ଆଉ ଗୋଟିଏ ହେଉଛି ସୁରକ୍ଷା। ଅନ୍ତତଃ ଏଇ ରେଳ ବଜେଟରେ ଆମେ ପରିମଳ ଏବଂ ସୁରକ୍ଷା କ୍ଷେତ୍ରରେ କିଛି ଭଲ ପାଇବା ବୋଲି ଆଶା କରିବା କି? ଡାକ୍ତର ରାଉତ।
ଏ ଆମେ ତ କଥାଟା ହେଉଛି ଯାହାକୁ କହନ୍ତି ଯେ ମୂଳରୁ ରେଳପଥ ହେଉନାହିଁ, ଆଉ ପରିମଳ ରଖିବାକୁ କ'ଣ ଆମେ କହିବା, ଆଶା କରିବା? ଆଶା ତ କରିବା କଥା ସ୍ୱାଭାବିକ। କିନ୍ତୁ ଯେଉଁଟା କାହ୍ନୁବାବୁ କହୁଥିଲେ, ମୁଁ ମଧ୍ୟ ତାଙ୍କ ସହିତ ଗୋଟିଏ ଏକମତ ହେଉଛି। ଗୋଟିଏ କଥା କହୁଛି ଯେ ଓଡ଼ିଶା ବ୍ରିଟିଶ ସରକାର ଅମଳରେ ଅବହେଳିତ ହେଉଥିଲା କାହିଁକି ନା 200 ବର୍ଷ ଆମେ ତାକୁ ଅଟକେଇଥିଲୁ, ଓଡ଼ିଶାରେ ପୂରେଇ ଦେଇନଥିଲୁ। ସେଇଟା ବଡ଼ କଥା ନୁହେଁ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁ ସରକାର, କଂଗ୍ରେସ ସରକାର କେନ୍ଦ୍ର ରାଜ୍ୟକୁ 45 ବର୍ଷ ଶାସନ ଦେଇଛି। ଏ 45 ବର୍ଷ ଭିତରେ କେନ୍ଦ୍ର କଂଗ୍ରେସ ସାଙ୍ଗରେ ଯେତେବେଳେ ରହିଛି, ଏଠି କଂଗ୍ରେସ ସରକାର ରହିଛି, ଇଏ କାହିଁକି ପରସ୍ପର ସୁସମ୍ପର୍କ ରଖି ଆଣୁନଥିଲେ ମୁଁ ବୁଝିପାରୁନି। ବିରୋଧ ହେବା କାରଣରୁ ବିରୋଧୀ ଦଳ ଆସିବାରୁ ସେ ଅବହେଳା କଥା କହୁଛନ୍ତି। ଯେତେବେଳେ କଂଗ୍ରେସ ଦଳ ସହିତ କଂଗ୍ରେସ ଦଳ ରାଜ୍ୟରେ ସରକାର ରହୁଛନ୍ତି, ସେ ତ ସାମୁଦ୍ରିକ ରହୁଛନ୍ତି, କିଛି କହୁନାହାନ୍ତି। ଯେ 1969 ମସିହାରେ ଐତିହାସିକ ଘଟଣା ଘଟିଲା, ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ପରମ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକାନ୍ତ ଅନୁଗତ ଥିଲେ, ସେ 69 ମସିହାରେ କଂଗ୍ରେସ ଛାଡ଼ିଲେ କାହିଁକି? ଯେହେତୁ ଓଡ଼ିଶାର ସମସ୍ତ ଦାବି ପ୍ରତି ଅବହେଳା ଅବଜ୍ଞା କରାଗଲା, ସେ ଚାହିଁଥିଲେ ପ୍ଲାନିଂ କମିଶନ ମଞ୍ଜୁର ନଥାଇ ଜବାହରଲାଲ ନେହେରୁ ଆଣିଲେ, ପାରାଦୀପ ବନ୍ଦର ଶୁଭ ଦେଇଦେଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେତେବେଳେ ହାତକୁ ନିଆଗଲା, ୟୁନିଭର୍ସିଟି ବଦଳିଲା, ଇଞ୍ଜିନିୟରିଂ କଲେଜ ହେଲା, ଯାବତୀୟ କଥା ହେଲା। ସେ ଯେମିତି ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ଆଉ କେହି କଥା ବିଶେଷ କରି ଇନ୍ଦିରା ଗାନ୍ଧୀ ଆସିଲା କରି ଶୁଣିଲେନି ବୋଲି ସେ ବିକ୍ଷୁବ୍ଧ ହେଇକରି 69 ମସିହାରେ ଗୋଟେ ରାଜନୈତିକ ଦଳ ସୃଷ୍ଟି କଲେ, ଆଞ୍ଚଳିକ ଦଳ, ଯେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ କେନ୍ଦ୍ର ସରକାର ଇଚ୍ଛାକୃତ ଅବହେଳା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ସେଇ ଯେଉଁ କଥାଟା ଆରମ୍ଭ ହେଲା, ପରବର୍ତ୍ତୀ କାଳରେ ଅଣକଂଗ୍ରେସ ସରକାର ଯେତେବେଳେ ଓଡ଼ିଶାରେ ରହିଛନ୍ତି, ସେମାନେ ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି, କେନ୍ଦ୍ର ତାକୁ ଶୁଣି ନାହାନ୍ତି ଏବଂ ସେଥିପାଇଁ ଇଏ ବିବାଦ ଚାଲି ରହିଛି। ମୋ କହିବା କଥା, ଯେଉଁଠି ସାତକୋଟି କଥା ଯେଉଁଟା କହିଲେ, ମୁଁ ତାକୁ ସହମତ ଯେ ରେଳବାଇ ବିଭାଗ ଭଲରେ ଚାଲୁନାହିଁ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। କିନ୍ତୁ ଲାଲୁ ଯାଦବଙ୍କୁ ତ ଆନ୍ତର୍ଜାତିକ କ୍ଷେତ୍ରରେ ନିଆଗଲା ଟ୍ରେନିଂ ଦେବା, ସେ ଭଲ ରେଳ ବଜେଟ୍ କରୁଛନ୍ତି ବୋଲି, ସେତେବେଳେ ତ କେହି ପାଟି ଫିଟାଇଲେନି। ଏବଂ ଆମ ତରଫରୁ ଅବହେଳା କଥା ମୁଁ ଗୋଟେ ମିଛ କଥା କୁହେ ବୋଲି ଅନେକ ଲୋକ ମୋତେ ଭୁଲ ବୁଝନ୍ତି। ସାତକୋଟି ବାବୁ ଯେତେବେଳେ ଥିଲେ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସେତେବେଳେ ମୁଁ 77 ମସିହାରେ ସାଉଥ ଇଷ୍ଟ କ'ଣ ଆମର ରେଳପଥର କନସଲଟେଟିଭ କମିଟିର ମୁଁ ଜଣେ ମେମ୍ବର ଥିଲି। ଗାର୍ଡେନିଚରେ ସଭା ହେଉଥିଲା। ମୁଁ ଗୋଟେ ଛୋଟିଆ କଥା ପଚାରିଲି ଯେ କଟକ ଏବଂ ରେମୁଣା ବାଲେଶ୍ୱରର ଏଠି ଯେଉଁ ଫ୍ଲାଇଓଭର ବ୍ରିଜ୍ ହେବାର ଥିଲା, କାହିଁ ହେଉନାହିଁ? ସାତକୋଟି ମୋ କାନ କତିରେ କହିଦେଲେ, କହିଲେ ଏ କଥା ରେଜ୍ କରନ୍ତୁନି। ମୁଁ କହିଲି କାହିଁକି ଆଜ୍ଞା? ନା, ଆପଣଙ୍କ ସରକାର ମନା କରିଛି ଯେ 50% କଷ୍ଟ ଦେଇପାରିବନି। ମୁଁ କିଛି କହିଲିନି। ଆସିକିରି ନଟବର ପ୍ରଧାନ ମନ୍ତ୍ରୀ ଥିଲେ, ତାକୁ ପଚାରିଲି। ମୁଁ କହିଲି କାହିଁ ଆପଣ ଲେଖିଦେଲେ? ନା, କିଏ କହୁଛି? ମୁଁ କହିଲି ସେଠି ମୋତେ କହିଲେ, ଡାକିଲେ, ଦେଖାଗଲା ଯେ ସରକାର ବା ମନ୍ତ୍ରୀମାନଙ୍କ ପାଖକୁ କୌଣସି ପ୍ରପୋଜାଲ ନ ଆସି ଅଫିସର ସ୍ତରରେ କହିଦେଇଛନ୍ତି ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନାହିଁ, ଆମେ 50% କଷ୍ଟ ଦେଇପାରିବୁ। ନଟବର ପ୍ରଧାନ ଯେଉଁ ଭାଷାରେ ସେ ଶୋଧିଲେ ସେ ଚିଫ୍ ସେକ୍ରେଟାରୀକୁ, ମୁଁ ତାଙ୍କ ପାଖରେ ଉପସ୍ଥିତ ଥିଲି। ତେଣୁ କେତେ ଗୁଡ଼ିଏ ଜାଗାରେ ଆମର ମଧ୍ୟ ଅବହେଳା ରହୁଛି। ଯେ ଅବହେଳା ରହିଲେ ବି ଗତ ଥର ଆମେ 2 ବର୍ଷ ଆଗରୁ, 1.5 ବର୍ଷ ଆଗରୁ କହିସାରିଲୁଣି ଯେ ଲ୍ୟାଣ୍ଡ ଆକ୍ୱିଜିସନର ଯାହା ଖର୍ଚ୍ଚ ଲାଗିବ ଆମେ ଦେବୁ ଏବଂ ତ ରେଳପଥ ବିକାଶରେ ଯେତିକି ଟଙ୍କା ଖର୍ଚ୍ଚ ତା ଦେହରେ ଏତେ ଟଙ୍କା ଦେବୁ, ତେଣୁ ଟିକେ ଦୟାକରି କର। ସେ କରୁନାହାନ୍ତି। ତ ମୁଁ କହିବା କଥା, ଯଦି ଆମର ପୂର୍ବତଟ ରେଳବାଇ ଡିଭିଜନ ଯଦି ଭାରତବର୍ଷର ସବୁ ରେଳବାଇ ଡିଭିଜନ ଅଧିକା ଲାଭ କଲା, ତାର ପ୍ରପୋର୍ସନ ଟଙ୍କାଟା ଓଡ଼ିଶାରେ ବିକାଶ କରିବା ପାଇଁ ଦଉନାହାନ୍ତି।
ଆଜ୍ଞା, ମୁଁ ଆସୁଛି ଆପଣଙ୍କ ଡାକ୍ତର ରାଉତ ଆସୁଛି।
ସେତେ କହିଦେବେନି।
ଶ୍ରୀଯୁକ୍ତ ଶର୍ମା,
ଆମ ପଇସାରେ ସେ ସୁଖ ଭୋଗ କରିବେ ଏବଂ ଆମେ ଏଠି ବସିକିରି ହତାଶ ରହିବୁ ଏବଂ କହିଲା ବେଳକୁ କହିବେ କେନ୍ଦ୍ର ଅବହେଳା ଅଭିଯୋଗ କଲେ ସମ୍ପର୍କ ଖରାପ ହଉଛି।
ଶ୍ରୀଯୁକ୍ତ ଶର୍ମା, ସଂଘୀୟ ବ୍ୟବସ୍ଥା କଥା କୁହାଯାଉଛି କିମ୍ବା କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ କଥା କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଦାମବାବୁଙ୍କର କଥାକୁ ଯଦି ଗ୍ରହଣ କରିବା, ଯେଉଁ କଥା ସେ ଉଦାହରଣ ଦେଉଛନ୍ତି, ତ ଯେଉଁଠି ସରକାର ସମୟରେ ସରକାର ସହିତ ଅଫିସରଙ୍କ ମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହୋଇପାରୁନି, ସେ ମନ୍ତ୍ରୀ କ'ଣ କରୁଛନ୍ତି ଅଫିସର ଜାଣୁନାହାନ୍ତି, ଅଫିସର କ'ଣ କରୁଛନ୍ତି ମନ୍ତ୍ରୀ ଜାଣୁନାହାନ୍ତି, ସେଠି ଆମେ ରାଜ୍ୟ ସହିତ କେନ୍ଦ୍ରର ସୁସମ୍ପର୍କ ସ୍ଥାପନ କଥା କହି କେନ୍ଦ୍ରଠୁ ଅଧିକ ଆଶା କରିବା କେମିତି?
ନାଇଁ, ଏ କଥା ନିଶ୍ଚିତ ସତ୍ୟ। ପ୍ରଥମେ ଆମକୁ ନିଜକୁ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା,
ଆଗେ ରାଜ୍ୟ ସରକାର ନିଜେ ଫିଟ୍ ହେବାକୁ ପଡ଼ିବ। ତାର ଲକ୍ଷ୍ୟ କ'ଣ, ସେ କ'ଣ କରିବା ପାଇଁ ଚାହୁଁଛି, ଆସନ୍ତା ରେଳ ବଜେଟରେ ସେ କ'ଣ ଏକ୍ସପେକ୍ଟ କରୁଛି ଏବଂ ସେଥିରେ ଜେନ୍ୟୁନିଟି କ'ଣ ଅଛି, ସେଥିରେ କେନ୍ଦ୍ର ସରକାର କେତିକି ପ୍ରୋଭିଜନ କରିପାରିବେ, ତା ପାଇଁ ଗୋଟେ ବାସ୍ତବରେ ଗୋଟେ ମାନେ ପରାମର୍ଶର ଆବଶ୍ୟକତା ସତତ ସତତ ମାନେ ସଦାବେଳେ ଗୋଟେ ଆବଶ୍ୟକତା ଅଛି, ଗୋଟେ ଆଟମୋସ୍ଫିୟର ତିଆରି କରିବାର ଆବଶ୍ୟକତା ଅଛି। ମାନେ ଗୋଟେ ଖାଲି ବିରୋଧ କରିବାର ଆବଶ୍ୟକ, ମାନେ ଇଏରେ ମାନେ ଯେହେତୁ ଅନ୍ୟ ଦଳର ସରକାର ଅଛି ତେଣୁକରି ଗୋଟେ ଆଳ ନେଇକି ବିରୋଧ କରିବା, ଯେମିତି ଗୋଟେ ପଟେ ଜମି ପାଇଁ କଷ୍ଟ ପାଉଛନ୍ତି, ଜମି କରିପାରୁନାହାନ୍ତି, ଦ୍ୱିତୀୟ ପଟେ କହୁଛନ୍ତି ଆମେ ପଇସା ଦେବାକୁ ରାଜି ଅଛୁ। ଆରେ ପଇସା କାହିଁ ଦେବ, ଜମି ତ ଦେଇଦିଅ, ତା ବି ନୁହଁ। କିନ୍ତୁ ଅନ୍ୟପଟେ ଜମି ଅଧିଗ୍ରହଣ, ରେଲୱେ ଲାଇନ୍ ପାଇଁ ଯେଉଁ ଅଧିଗ୍ରହଣ କରାଯିବ ତାକୁ ବି ବିରୋଧ କରୁଛନ୍ତି। ମାନେ ଇଏ ଗୋଟେ ବିଚିତ୍ର ବିଚିତ୍ର ବିରୋଧର ରାଜନୀତି, ଯେଉଁଥିରେ ବାସ୍ତବରେ ବହୁତ ମଙ୍ଗଳ ହେବାର ସମ୍ଭାବନା ନାହିଁ। ଗୋଟିଏ କଥା ନିଶ୍ଚିତ ସତ୍ୟ ଯେ ମୋଦି ତାଙ୍କର ଆଭିମୁଖ୍ୟରେ ବହୁତ ସ୍ପଷ୍ଟ କରିଛନ୍ତି ଯେ ପୂର୍ବୋତ୍ତର ଭାରତ, ଆଉ ପୂର୍ବୋତ୍ତର ଭାରତରେ ଓଡ଼ିଶା, ଝାଡ଼ଖଣ୍ଡ ଭଳି ଯେଉଁ ରାଜ୍ୟ, ସେ ରାଜ୍ୟର ବିକାଶ ପାଇଁ କେମିତି ଅଧିକ ଧନ ଦିଆଯାଇପାରିବ, କେମିତି ତାର ମଙ୍ଗଳ କରାଯାଇପାରିବ, ସେଥିପାଇଁ ତାଙ୍କର ସତତ ପ୍ରଚେଷ୍ଟା ଅଛି। ଏବଂ ଏ କଥା ବିଗତ ଦିନରେ ଯାହା ଯାହା ଘଟଣା ଘଟିଛି ସେଥିରେ ଏଇଟା ପ୍ରମାଣିତ ହେଉଛି। ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ରେଲ ବଜେଟ୍ ହେବ ସେଇଟାରେ ବି ଗୋଟେ ନୂଆ ରେଲୱେରେ ଗୋଟେ ନୂଆ କଥା ଆରମ୍ଭ ହେବ, ନୂଆ ଯୁଗର ପ୍ରାରମ୍ଭ ହେବ। ଏକଥା ନିଶ୍ଚିତ ସତ୍ୟ। ଯେଉଁ ରେଲୱେ ଅଫିସର ରାଜ୍ୟ ସରକାରଙ୍କ ପାଖରେ ଅଛନ୍ତି, ତାଙ୍କୁ ରେଲୱେ କୋଚର ଅବସ୍ଥା ବାବଦରେ ସେ ଦିନେ ଦେଖିବାକୁ ଯାଆନ୍ତିନି। ତାଙ୍କର କୌଣସି କମ୍ପ୍ଲେନ୍ ରେଲୱେ ଅଫିସକୁ ଯାଏନି ଯେ ଆପଣଙ୍କ କୋଚ୍ ଠିକ୍ ରହୁନାହିଁ, ସେ କେବେ ତଦାରଖକୁ ଯାଆନ୍ତି ନାହିଁ। କିନ୍ତୁ ଇଏ କହିବେ ଏ ପ୍ରକାର ଯେଉଁ କଥା, ଏବଂ ସେଥିରେ କ'ଣ କରିବେ, ତାଙ୍କୁ ରେଲ ଟିକେଟ ବୁକିଂ ପାଇଁ ମୁଁ ଯିବି ଆଜ୍ଞା, ମୋର ଟିକେ କନଫର୍ମେସନ୍ ହେବା ଦରକାର, ସେ କାମରେ ସେ ଅଫିସ ଯଦି ଲାଗିବ ତାହେଲେ ଓଡ଼ିଶାର ଉନ୍ନତି କ'ଣ ହେବ?
ଶ୍ରୀଯୁକ୍ତ ହୋତା, ଦୁଇ ତିନିଟି କଥା ଆସୁଛି ଯେ ଡାକ୍ତର ରାଉତ ତାର ଉତ୍ତର ଠିକ୍ରେ ଦେଲେନି। ବର୍ତ୍ତମାନ ସମୟରେ ରେଳବାଇର ସୁରକ୍ଷା କଥା ଏବଂ ରେଳବାଇରେ ଯେଉଁ ପରିମଳ, ୟା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଅନ୍ତତଃ ଏଇ ବଜେଟ୍ରେ ତାକୁ ଆମେ ଦେଖିବାକୁ ପାଇବା କି ଓଡ଼ିଶା କଣ୍ଟେଷ୍ଟ ନାହିଁ, ଆମେ ସାମୂହିକ ଭାବରେ ବିଚାର କରାଯାଉଛି ଏବଂ କ୍ଷତିରେ ଚାଲୁଥିବା ରେଳବାଇର ଆର୍ଥିକ ସ୍ଥିତି ପୁନର୍ବାର ସଜାଡ଼ିବା ପାଇଁ ଅନ୍ତତଃ ରେଳ ଭଡ଼ା କିମ୍ବା ମାଲ ଭଡ଼ାରେ ବର୍ତ୍ତମାନ ବୃଦ୍ଧି କରାଯିବ, ଏଇ ବଜେଟ୍ରେ ଅନ୍ତତଃ ଆଶା କରାଯିବ କି?
ରେଳ ସୁରକ୍ଷା ବ୍ୟବସ୍ଥା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ, କାରଣ ଯାତ୍ରୀମାନଙ୍କର ଜୀବନ ଏବଂ ତାଙ୍କର ଯିବା ଆସିବାର ଯେଉଁ ନିରାପତ୍ତା ତାକୁ ଯଦି ନିଶ୍ଚିତ କରାନଯାଏ ତାହେଲେ ରେଳପଥର ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ। କିନ୍ତୁ ଗତ କେତେ ବର୍ଷ ଭିତରେ, 5-7 ବର୍ଷ ଭିତରେ ଯେତେବେଳେ ରେଳବାଇ ଆର୍ଥିକ ଦୁରବସ୍ଥା ଭିତରେ ଗତି ଆରମ୍ଭ କଲା, ସେତେବେଳୁ ଯେତିକି ଟଙ୍କା ମିଳିବା କଥା ରେଳବାଇର ରକ୍ଷଣାବେକ୍ଷଣ ପାଇଁ, ଇଞ୍ଜିନ୍ର ରକ୍ଷଣାବେକ୍ଷଣ ପାଇଁ, ଡବାର ରକ୍ଷଣାବେକ୍ଷଣ ପାଇଁ ସେତିକି ଖର୍ଚ୍ଚ କରାଯାଇପାରି ନାହିଁ। ତେଣୁ କିନ୍ତୁ ବହୁତ ନୂଆ ନୂଆ ଗାଡ଼ି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ମାନେ ଚାଲୁ କରାହେଇଛି। ମାଲ ଶିଳ୍ପ ବିକାଶ ଘଟୁଥିବାରୁ ମାଲଗାଡ଼ି ବହୁ ପରିମାଣରେ ଚାଲୁଛି, ତେଣୁ ଇଆଡ଼େ ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଇଆଡ଼େ ଯେହେତୁ ମାଲ ବୃଦ୍ଧି, ଭଡ଼ା ବୃଦ୍ଧି କରାଗଲା ନାହିଁ, ଯାତ୍ରୀମାନଙ୍କର ଭଡ଼ା ବୃଦ୍ଧି କରାଗଲା ନାହିଁ, ତାହେଲେ ଅର୍ଥ ନାହିଁ। ଏବଂ ଅନ୍ୟାନ୍ୟ ସୂତ୍ରରୁ ଅର୍ଥ ଆଣି ଯେ ରେଳବାଇ ଚଳେଇଲେ ପୁଣି ସେ ସୁଧ ଦେବା ପାଇଁ ପଡ଼ିବ, ପୁଣି ତାର ରେଲୱେର ଖର୍ଚ୍ଚ ବଢ଼ିଯିବ। ଯେମିତି ବର୍ତ୍ତମାନ ହେଉଛି ଯେ ଡିଜେଲ ଦର, ଏଇ ଯେ ଡିଜେଲକୁ ମୁକ୍ତ କରିଦେବାରୁ, ଫ୍ରି କରିଦେବାରୁ, ସରକାରୀ ନିୟନ୍ତ୍ରଣ ମୁକ୍ତ କରିଦେବାରୁ ରେଲ ଡିଜେଲ କମିଛି।
ସରକାରୀ ନିୟନ୍ତ୍ରଣ ମୁକ୍ତ ହେଲା ପରେ,
ତେଣୁ ରେଲୱେର ଯେତିକି ନହେଲେ ରେଲୱେର ଭଡ଼ା ନ ବଢ଼େଇଥିଲେ ଚଳିବ ନାହିଁ। ଏବଂ ତଥାପି ତ ଦେଖାଯାଉଛି ଯେ ଗତ କେତେ ମାସ ଭିତରେ ରେଳବାଇ ଯେତିକି ଡିଜେଲ ଏବଂ କୋଇଲା ପାଇଁ ଯାହା ଖର୍ଚ୍ଚ କରୁଛି ତାଠୁ ବେଶୀ ତାର ଦାମ ହେଇଛି। ତେଣୁ ଏଇ ବଜେଟରେ ଯଦି ସେମାନେ ଛାଡ଼ି ଦିଅନ୍ତି, ବୋଧେ ଛାଡ଼ିବାନି, ଗୋଟେ ଇଣ୍ଡିକେସନ୍ ଆସିଲାଣି ଯେ ହୁଏତ କିଛି ବଢ଼େଇ ପାରନ୍ତି ଯାତ୍ରୀ ଭଡ଼ା।
ମାଲ ଭଡ଼ା ନ ବଢ଼ାଇ ପାରନ୍ତି, ଯାତ୍ରୀ ଭଡ଼ା ବଢ଼ାଇବା ପାଇଁ। ଯାତ୍ରୀ ଭଡ଼ାଟା ସବୁବେଳେ ସବସିଡାଇଜ୍, ମାନେ ଯାତ୍ରୀ ଭଡ଼ା ଯାତ୍ରୀ
ତ ସାଧାରଣ ଭୋଟରଙ୍କୁ ଅସନ୍ତୁଷ୍ଟ କରିବା ପାଇଁ କୌଣସି ସରକାର କେବେ ଚାହାନ୍ତିନି,
ଚାହିଁବେ ନାହିଁ। ଏବଂ ଏ ହେଲା ଗୋଟେ କଥା ନିରାପତ୍ତା କ୍ଷେତ୍ର। ତେଣୁ ନିରାପତ୍ତା ଦିଗରେ ରେଳବାଇ ଅଧିକ ଖର୍ଚ୍ଚ କରିବା ପ୍ରୟୋଜନ ଅଛି ଏବଂ ରକ୍ଷଣାବେକ୍ଷଣରେ ଅଧିକ ଦୃଷ୍ଟି ଦେବାର ଅଛି। ଏବଂ ସେଗୁଡ଼ିକ ନହେଲା ପର୍ଯ୍ୟନ୍ତ ଏଇ ଯେ ଛୋଟ ବଡ଼ ବଡ଼ ଆକ୍ସିଡେଣ୍ଟ ଅବଶ୍ୟ କମିଯାଇଛି, କିନ୍ତୁ 5 ଜଣ 10
ପରିମଳ କ୍ଷେତ୍ରରେ ରେଳବାଇ ବର୍ତ୍ତମାନ କୋଉଠି?
ପରିମଳ କ୍ଷେତ୍ରରେ
ତ ଷ୍ଟେସନ ଗୁଡ଼ିକର ଅବସ୍ଥା ଦେଖୁଥିବେ, କୋଚ ଗୁଡ଼ିକର ଅବସ୍ଥା ଦେଖୁଥିବେ।
ପରିମଳ କ୍ଷେତ୍ରରେ ଆମେ ଗୋଟିଏ ହେଉଛି ଯେ ଆମର ଲୋକଙ୍କର ଅଭ୍ୟାସ ଏମିତି ହେଇଯାଇଛି ଯେ ମୁଁ ଥରେ ଗୋଟେ ଆସୁଥିଲି ଶୀତତାପ ନିୟନ୍ତ୍ରିତ ବଗିରେ, ସେଠି ସ୍ୱାଧୀନତା ସଂଗ୍ରାମୀ 50 ଜଣ ଥିଲେ। ସେମାନେ ସେ ବାଦାମ ଚୋବାଉଥାନ୍ତି, ସେଠି ପକାଉଥାନ୍ତି, ସେ ଆଇସ୍କ୍ରିମ୍ ପକାଉଥାନ୍ତି, ସେଠି ପକାଉଥାନ୍ତି ଡବା ଭିତରେ। ତ ଏଇରକମ ଯଦି ଏଇରକମ ଅଧିକାଂଶ ଜାଗାରେ ହେଉଛି, ରେଳ ପ୍ଲାଟଫର୍ମରେ ଛିଡ଼ା ହେଲେ ଖାଇଲେ ପକାଇଦେଲେ, କିନ୍ତୁ ସେଟା ଯେଉଁ
ତ ସଚେତନତା ଠିକରେ ସୃଷ୍ଟି କରାଯାଉନି ଏବଂ ଦଣ୍ଡ ବ୍ୟବସ୍ଥା ବି ଠିକରେ ହେଉନି,
ଠିକ ହେଉନାହିଁ। ତେଣୁ ଏଇ ଦୁଇଟାର ଯଦି ସମନ୍ୱୟ ରକ୍ଷା ନ କରେ, ଯଦି ଯାତ୍ରୀ ଶିକ୍ଷା ଯାତ୍ରୀମାନଙ୍କୁ ଯେମିତି ପ୍ରଭାବିତ କରିବାକୁ ପଡ଼ିବ, ଯାତ୍ରୀ ତ ମାରଧର କରିହେବ ନାହିଁ, ତାଙ୍କୁ ପ୍ରଭାବିତ କରିକି ଏ କଥା ଏପରି କର ନାହିଁ। ସ୍ୱଚ୍ଛତା ଯେମିତି ପ୍ରଧାନମନ୍ତ୍ରୀ ନିଜେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି, ସେମିତି ରେଳବାଇ ମଧ୍ୟ ସ୍ୱଚ୍ଛତା ଅଭିଯାନ ଗୋଟେ ଆରମ୍ଭ କରୁ, ତାହେଲେ ଯାଇ ଲୋକମାନେ ଜାଣିବେ ଯେ ସେମାନେ ଯଦି ଖରାପ ଅବସ୍ଥା ଥାଏ, ଯଦି ପରିମଳ ଅବସ୍ଥା ନ ରହେ, ତାହେଲେ ସେମାନେ ହିଁ ଭୁକ୍ତଭୋଗୀ ହେବେ, ସେମାନଙ୍କ ହିଁ ରୋଗ ଆକ୍ରମଣ କରିବେ,
ଭୋଗିବେ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବିଚାର ହେବ। ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ରେଳ ବଜେଟ୍ ଓଡ଼ିଶା ଭାଗରେ କେତେ? ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଆମେ ବିକାଶର କଥା କହୁଛେ, ରେଳବାଇର ଅବହେଳା କଥା କହୁଛେ, କିନ୍ତୁ ବାସ୍ତବ ସ୍ଥିତିକୁ ଯାଆନ୍ତୁ ଆପଣ ଯେତେବେଳେ ଯେଉଁ ପରିମଳ ବ୍ୟବସ୍ଥା ତ କେତେ ବିପଜ୍ଜନକ ଅବସ୍ଥାରେ ଅଛି ସେ ଗୋଟେ କଥା, କିନ୍ତୁ ଆଉ ଟିକେ ବିଚାର କଲେ ଯାତ୍ରୀମାନଙ୍କର ସୁରକ୍ଷା କଥା ବିଚାର କରିବା ତ ଏଠି ନିଶାଦିଆ ଲୁଟେରା ଫ୍ରି ଲାଇସେନ୍ସ ପାଇଛନ୍ତି ଟ୍ରେନରେ ଲୁଟ୍ କରିବା ପାଇଁ, ଏଠି ବିନା ଟିକେଟରେ ଯିବା ଆମର ଜନ୍ମଗତ ଅଧିକାର ପାଲଟି ଯାଇଛି। ତ ଏସବୁ କ୍ଷେତ୍ରରେ ରେଳବାଇ ଲାଭ କରିବ କେମିତି ଏବଂ ଯଦି ଲାଭ ନ କରିବ ତାହେଲେ ବିଭିନ୍ନ ରାଜ୍ୟକୁ ତାଙ୍କ ଆଶା ମୁତାବକ ପଇସା ମିଳିବ କେମିତି?
ନିଶ୍ଚିତ ଭାବରେ ଏଟା ସତ୍ୟ କି ଆପଣ ଯେଉଁ ପ୍ରିଫରେନ୍ସ କୁହାଯାଉଛି ତାକୁ ଟିକେଟ୍ କଥାରେ ହଉ କିମ୍ବା ଫ୍ରି ରାଇଡ୍ କଥାରେ ହଉ, ଇଏ ଜିନିଷକୁ କଡ଼ାକଡ଼ି ଭାବେ ଯଦି ନ ଜଗାଯାଏ ତାହେଲେ ରାଜସ୍ୱ ନଷ୍ଟ ହେଉଛି ରେଳବାଇର, ଏବଂ ରାଜସ୍ୱକୁ ଠିକ୍ ଭାବରେ ଆଦାୟ କରିବାକୁ ହେଲେ ତା ପାଇଁ କିଛି ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ରେଲୱେ ପୋଲିସ ପ୍ରୋଟେକ୍ସନ୍ ଫୋର୍ସ ଯେଉଁଟା ଅଛି ତାକୁ ଆଉ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି, ଏବଂ ଯେଉଁ ଟିକେଟିଂ ସିଷ୍ଟମଟା ଅଛି ତାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏବଂ ତା ସାଙ୍ଗରେ ଯେଉଁ ଏମ୍ୟୁନିଟିଜ୍ ମାନେ ଅର୍ଥାତ୍ ଯେଉଁ ଫେସିଲିଟି କୁହାଯାଉ, ସ୍ୱଚ୍ଛତା କଥା କୁହାଯାଉ ବା କେଟରିଂ କଥା କୁହାଯାଉ, ଇଏ ସବୁ ଜିନିଷ ଯେଉଁ ପର୍ଯ୍ୟନ୍ତ ଆକର୍ଷଣୀୟ ନ କରାଯାଉଛି ସେ ପର୍ଯ୍ୟନ୍ତ ଯାତ୍ରୀ ତାକୁ ଗ୍ରହଣ କରିବ ନାହିଁ। ଏବଂ ମୁଁ ସେଇ କଥା ଉପରେ କହିବାକୁ ଯାଉଛି, ତେଣୁ ୟା ଉପରେ ମଧ୍ୟ ଗୁରୁତ୍ୱ ରଖିବା କଥା। କିନ୍ତୁ ଯେଉଁ କଥାଟା ଆଜି ଆଲୋଚନା ହେଉଛି, ଅନେକ କଥା କେନ୍ଦ୍ର ସରକାର କହିଛନ୍ତି, ରେଲୱେ ବଜେଟ୍ ଦେବେ, ଅନେକ ଆଶା ସୃଷ୍ଟି ହେଇଛି ଦେଶରେ, ଓଡ଼ିଶାରେ ମଧ୍ୟ ଆଜି ଆଶା ଅଛି କି ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରକୁ ଆସିଛି, ଅନେକ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି କରନ୍ତି ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି। ଆସନ୍ତାକାଲି ଜଣାପଡ଼ିବ ବାସ୍ତବରେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି କେତେ ଦୂର କରିପାରିବେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ରେଳବାଇ ବିଭାଗରେ ଚାକିରି କରିବା ଅର୍ଥ ମାନେ ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିଗଲା ବୋଲି କୁହାଯାଏ। 75 ଦିନର ବୋନସ୍ ଦିଏ ରେଳବାଇ ପ୍ରତି କର୍ମଚାରୀଙ୍କୁ, ଏବଂ ଏତେ ସଂଖ୍ୟକ କର୍ମଚାରୀ ଅଛନ୍ତି ରେଳବାଇରେ, ଭାରତୀୟ ରେଳବାଇରେ, ଯେ ସମଗ୍ର ବିଶ୍ୱରେ ଏହା ଦ୍ୱିତୀୟ ବୃହତ୍ତମ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପ୍ରଶ୍ନ ଆସୁଛି, ଯେତେବେଳେ କ୍ଷତିରେ ଚାଲୁଛି ସଂସ୍ଥା, ଏତେ ଆଡା ଚୁଡ଼ା କ'ଣ ପାଇଁ?
ଶୁଣନ୍ତୁ, ଯାହା ନୀତି ଧାର୍ଯ୍ୟ ହେଇଛି, ଧରନ୍ତୁ ଓଡ଼ିଶା ସରକାରଙ୍କର ଦରମା ଦେବା ପାଇଁ କି ମାଷ୍ଟରମାନଙ୍କୁ ଇଏ ନାହିଁ, କିନ୍ତୁ ଯେଉଁ ନୀତି ଧାର୍ଯ୍ୟ ହେଇଛି ଯେ ମାଷ୍ଟରମାନେ ଏତିକିରେ ରିଟାୟାର୍ଡ ହେବେ, ପେନସନ୍ ଏତିକି ପାଇବେ, ତେଣୁ ସେଗୁଡ଼ିକ କେମିତି ରେଳ ବିଭାଗର ସେମିତି ନୀତି ଧାର୍ଯ୍ୟ ହେଇଛି, ରେଳ ବିଭାଗରେ ଯିଏ କାମ କରିବେ ଏଇ ଫାସିଲିଟି ପାଇବେ। ତେଣୁ ଯେହେତୁ ରେଳ ବିଭାଗ ଖର୍ଚ୍ଚ ମାନେ ଇନକମ୍ କରିପାରୁନାହିଁ, ଯେଗୁଡ଼ାକ ସେ କାଟିଦେବେ,
ପରିବର୍ତ୍ତିତ ପରିସ୍ଥିତିରେ ସେଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ?
ଏପର୍ଯ୍ୟନ୍ତ ଚିନ୍ତା କରାହେଇନି। ଆଡମିନିଷ୍ଟ୍ରେଟିଭ ରିଫର୍ମସରେ ଏସବୁ ଆଣିବା ପାଇଁ ସେଇଟା ସାତକଡ଼ି ବାବୁ ଜାଣିଛନ୍ତି, ଏଗୁଡ଼ାକୁ ଆଣିବା ପାଇଁ ଯାହା ସ୍ଥିରୀକୃତ ହେଇଛି, ନୋଟିଫିକେସନ ହେଇଛି, ତାକୁ ଆଣିବା ପାଇଁ ଏପର୍ଯ୍ୟନ୍ତ ଚିନ୍ତା କରା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଏହାର ବିରୋଧ କରାହେଉଛି ଯେ କି ଆମେରିକାନ ସିଷ୍ଟମ ଏଠି କଣ୍ଟ୍ରାକ୍ଟ ଇଏ ଚଳିବା ପାଇଁ ଏଗୁଡ଼ା ସବୁ ସିଷ୍ଟମ 32-35 ବର୍ଷ ପର୍ଯ୍ୟନ୍ତ ସରକାର ଚାକିରି ସେ କାମ କରୁ ବା ନ କରୁ ରିଟାୟାର୍ଡ ପଇସା ପାଇବ, ତାକୁ କାଟିକିରି ବର୍ତ୍ତମାନ ଆମେରିକାନ ସିଷ୍ଟମ ଚଳିବା ପାଇଁ ଚିନ୍ତା କଲେ ମଧ୍ୟ ଘୋର ବିରୋଧ କରାହେଉଛି, ଅଚଳ କରିଦେବା ପାଇଁ ଥ୍ରେଟନିଂ ହେଉଛି। ସେଥିପାଇଁ ବର୍ତ୍ତମାନ ସେକ୍ରେଟେରିଏଟକୁ ଯାଆନ୍ତୁ, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ସେକ୍ସନ ଅଫିସରଟି ଏକା ବଇଛି, ସବୁ ଖାଲି, ଟେବୁଲ ଖାଲି, ଆପଏଣ୍ଟମେଣ୍ଟ ହଉନି କି ବାହାରକୁ କୁହା ହଉନି। ଏଗୁଡ଼ାକ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ଚିନ୍ତା କରୁଛନ୍ତି ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକ, ସଂସ୍କାର ନିଶ୍ଚୟ ନହେଲେ ଚଳିପାରିବ ନାହିଁ ଏଥରକ, ତେଣୁ ଏଥିପାଇଁ ଦରକାର ଏଇଟାକୁ।
ଡାକ୍ତର ରାଉତ, ଆମେ ରକେଟ ଟ୍ରେନ୍, ବୁଲେଟ ଟ୍ରେନ୍ କଥା ଚିନ୍ତା କରୁଛେ, ଜାପାନ ଚାଇନା ଚଳେଇଲେଣି, ଘଣ୍ଟା ପ୍ରତି 500-600 କିଲୋମିଟର ବେଗରେ ଟ୍ରେନ୍ ଯାଉଛି, କିନ୍ତୁ ଏଠି ଗୋଟେ ପ୍ରମୁଖ ଜାଗାକୁ ରେଳପଥ ଯାଇପାରୁନି, ରେଳପଥ ଦୋହରୀକରଣ ହେଇପାରୁନି। ଯେଉଁ କଥା କୁହାଯାଉଥିଲା ଯେ ଅନୁଗୁଳ ସୁକିନ୍ଦା ଡୁବୁରି କଥା କୁହନ୍ତୁ, ହରିଦାସପୁର ପାରାଦୀପ କଥା କୁହନ୍ତୁ କିମ୍ବା ତାଲଚେର ବିମଳାଗଡ଼ ରେଳପଥ କଥା କୁହନ୍ତୁ, ଦୀର୍ଘ ବର୍ଷ ଧରି ଏଗୁଡ଼ିକ କାମ ଗୁଡ଼ିକ ଅଟକି ରହିଛି। ପ୍ରକୃତରେ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେବା ବା କେନ୍ଦ୍ରରେ ଶାସନ କରୁଥିବା ଦଳ ରାଜ୍ୟ ସରକାରଙ୍କୁ ଦୋଷ ଦେବାର ଆବଶ୍ୟକତା ନାହିଁ। ସମ୍ପର୍କ ରକ୍ଷା କରିବା କଥା ଯାହା କୁହାଯାଉଥିଲା ଏବଂ କେମିତି କାମ ଆଗେଇ ନେବ ତା ପାଇଁ ରାଜ୍ୟ ସରକାର, ଯେହେତୁ ରାଜ୍ୟର କଥା ଆସୁଛି, ରାଜ୍ୟ ସରକାର ତା ପ୍ରତି ବିଶେଷ ଯତ୍ନବାନ ହେବାର ଆବଶ୍ୟକତା ଅଛି କି ନାହିଁ ଏବଂ ହେବେ କି ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ? ଡାକ୍ତର ରାଉତ।
ଦେଖନ୍ତୁ, ଇଏ ପରସ୍ପରକୁ ଦୋଷ ତ ଦିଆଯିବା ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ପରସ୍ପରକୁ ଦୋଷ ଦେବା ଏକ ଅଭ୍ୟାସରେ ପରିଣତ ହେଲାଣି। ମୁଁ ତା ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଖାଲି ଗୋଟିଏ କଥା କହୁଛି, ଆମର ସଂଘୀୟ ବ୍ୟବସ୍ଥାରେ ଯେଉଁମାନେ କେନ୍ଦ୍ରରେ ସରକାରରେ ରହିଲେ ସେମାନଙ୍କର ରାଷ୍ଟ୍ରୀୟ ଭାବନା ରହିବା ଉଚିତ। କେଉଁ ରାଜ୍ୟ ଟିକେ ପଛରେ ଅଛି ତାକୁ ଆଗକୁ ନେବାକୁ ହେବ ଏବଂ ସେଥିପାଇଁ ଅନ୍ୟମାନଙ୍କ ପାଇଁ ତାଙ୍କୁ ଟିକେ ଅଗ୍ରାଧିକାର ଦିଆଯିବ, ଇଏ ବିଚାରଟା ରହୁନାହିଁ। ଯେଉଁଟା କୁହାଯାଉଥିଲା, ସାତକୋଟି କଥା ମଧ୍ୟ ଠିକ୍ କଥା କହିଲେ, ଯେଉଁମାନେ ମନ୍ତ୍ରୀ ହେଲେ ସେ ଆଗେ ତାଙ୍କ ନିର୍ବାଚନ, ତାଙ୍କ ରାଜ୍ୟ ତାଙ୍କ ନିର୍ବାଚନକୁ ବୁଝିଲେ। ଏବଂ ଏଭଳି ଅନେକ ଘଟଣା ଘଟିଛି, ଯେଉଁ ଯେଉଁ ରାଜ୍ୟରୁ ରେଳବାଇ ମନ୍ତ୍ରୀ ଅଛନ୍ତି ଆପଣ ତୁଳନା କରି ଦେଖନ୍ତୁ, ସେଇ ରାଜ୍ୟରେ ରେଳବାଇର ଯଥେଷ୍ଟ ଆବଶ୍ୟକତା ଠାରୁ ଅଧିକ ବିକାଶ ଘଟିଛି। କିନ୍ତୁ ଓଡ଼ିଶା ଭଳି ଗୋଟିଏ ପଛୁଆ ରାଜ୍ୟ ଯେଉଁଠି ଖଣି ଖାଦାନରେ ଭର୍ତ୍ତି ହେଇଛି, ପ୍ରାକୃତିକ ବ୍ୟାପ ମାନେ ସମ୍ପଦରେ ପ୍ରାଚୁର୍ଯ୍ୟ ଭରି ରହିଛି, ରେଳ ସଂଯୋଗ ବିନା ତାକୁ ବିକଶିତ କରାଯାଇ ପାରୁନାହିଁ। ଏଥିରେ କେନ୍ଦ୍ର ସରକାର ଦାୟିତ୍ୱ ନାହିଁ। ଯଦି କେନ୍ଦ୍ର ସରକାର ନ କଲେ ରାଜ୍ୟ ସରକାର କହିଲେ ତାକୁ ଆପଣ କହିବେ କାହିଁକି ଦୋଷ ଦେଉଛ, ଇଏ ଠିକ କଥା ନୁହେଁ। ରାଷ୍ଟ୍ରୀୟ ଭାବନା କେନ୍ଦ୍ର ସରକାରଙ୍କ ରହିବା ଉଚିତ। ରେଳବାଇ ବିଭାଗର ତାଙ୍କର ପଦାଧିକାରୀ ମାନେ ଅଛନ୍ତି, ସେ ସର୍ଭେ କରୁଛନ୍ତି କୋଉଠୁ କ'ଣ କଲେ କେତେ ଲାଭ ହେବ, କିଏ ବେନିଫିଟେଡ ହେବ, ସିଏ ତାକୁ ସ୍ଥିର କରିବା କଥା। ମୁଁ ଆଉ ସେ କଥା କିଛି କହିବାର ନାହିଁ, କିନ୍ତୁ ଯେଉଁ କଥାଟା ଶେଷ କଥାଟା କାଲି କହିବି ଯେ ସିଭିକ୍ ସେନ୍ସ, ଲୋକମାନଙ୍କର ସିଭିକ୍ ସେନ୍ସ ନ ଆସିଲା ପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କଷ୍ଟ। ତେଣୁ ଲୋକ ସଚେତନତା କେମିତି ସୃଷ୍ଟି ହେବ ଦେଖାଯାଉ। ଏବଂ ଓଡ଼ିଶାର ଯାତ୍ରୀମାନେ ଯେତିକି ରେଳବାଇରେ ଗଲାବେଳେ ଅସନା ନ କରନ୍ତି, ଅନ୍ୟ ରାଜ୍ୟର ଯାତ୍ରୀମାନେ ତାଠୁ 10 ଗୁଣକୁ 15 ଗୁଣ ଅଧିକା କରିଥାନ୍ତି। ତା ସତ୍ତ୍ୱେ ନିରାପତ୍ତା ବର୍ତ୍ତମାନ ମାଓ ଅଞ୍ଚଳରେ ଗଲାବେଳକୁ ଯେଉଁ ବିପଦ ସୃଷ୍ଟି ହେଉଛି, ନିରାପତ୍ତାକୁ କଡ଼ାକଡ଼ି କରାଯାଉ ଏବଂ ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ତରଫରୁ
ଠିକ ଅଛି ଡାକ୍ତର ରାଉତ ଡାକ୍ତର ରାଉତ କ୍ଷମା ଚାହୁଁଛି ସମୟ ଦୃଷ୍ଟିରୁ। ଶ୍ରୀଯୁକ୍ତ ଶର୍ମା, ଯେ କେନ୍ଦ୍ର ସରକାରରେ ଯେଉଁ ମନ୍ତ୍ରୀ ରହିବେ ଯିଏ ନିଜ ରାଜ୍ୟ କଥା ବିଚାର କରିବେ, ଏ ଦୃଷ୍ଟିରୁ ବିଚାର କଲେ ଅନ୍ତତଃ ଓଡ଼ିଶାରୁ ନିକଟ ଭବିଷ୍ୟତରେ କିଏ ରେଳମନ୍ତ୍ରୀ ହେବେ ଏକଥା ତ ଆଦୌ ଦେଖାଯାଉନି, ଏବଂ ବିଜେଡି ସରକାର ଯେ କେନ୍ଦ୍ରରେ ଶାସନ କରିବ ଏବଂ ସେ ଦଳର କିଏ ରେଳମନ୍ତ୍ରୀ ହେବେ ଏକଥା ଦେଖାଯାଉନି। ତ ଓଡ଼ିଶା ଲଗାତାର ଭାବରେ ଏମିତି ଅବହେଳାର ଶିକାର ହେଇ ଚାଲିଥିବ କି?
ନାଇଁ, ଦୁଇଟି କଥା ଏକଦମ ନିରାଟ ସତ।
ସଂକ୍ଷେପରେ।
ଦୁଇଟି କଥା ନିରାଟ ସତ। ବିଗତ ଦିନରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାର ଯେତିକି ରେଳପଥର ବିକାଶ ହେବା କଥା, ରେଳ ସୁବିଧାର ବିକାଶ ହେବା କଥା ହେଇପାରିନି। କିନ୍ତୁ ଏ କଥା ନିଶ୍ଚିତ ସତ୍ୟ, ବିଜୁ ଜନତା ଦଳ ମଧ୍ୟ ନିଜକୁ ବାଛି ନେଲା ଯେ ସେ କେନ୍ଦ୍ରର ମାନେ ଜାତୀୟ ଧାରାରେ ରହିବ ନାହିଁ, ତେଣୁକରି ସେ ଗୋଟେ ଆଞ୍ଚଳିକ ଦଳ ଭାବରେ ପୃଥକ ଭାବରେ ରହିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ପାଇବ, କେନ୍ଦ୍ର ସରକାରରେ ସାମିଲ ହେବ ନାହିଁ ଏବଂ ଓଡ଼ିଶାର ଏବଂ ସେଥିରେ ଇଏ ହେବ ନାହିଁ। ଇଏ ଯୋଉ ନିଜେ ବାଛି ନେଇଛି ଏବଂ ଲୋକଙ୍କୁ ଏଇ କଥା କହିକିରି ଭୋଟ ମଧ୍ୟ ନେଇଛି, ଏ ଯୋଉ ଭାବନା, ମୋର କହିବା କଥା ହେଉଛି ଯେ ବାସ୍ତବରେ ଜାତୀୟ ଧାରାରେ ଇଏ ବିକାଶ ଯଦି ଆମେ ଚାହୁଁଛୁ, ସମ୍ପୂର୍ଣ୍ଣ ଦେଶର ବିକାଶ, ରେଳ ହେଉଛି ଗୋଟେ ମାନେ ରାଷ୍ଟ୍ରୀୟ ସମ୍ପତ୍ତି। ମୋର କହିବା କଥା ହେଉଛି ସେଇ ଆଭିମୁଖ୍ୟ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଏ ଯୋଜନା କରାଯାଉଛି। ଓଡ଼ିଶା
ଆସନ୍ତାକାଲି ଓଡ଼ିଶା ନିରାଶ ହବନି କି କୁହାଯାଇପାରିବ?
ମୋଟେ ନିରାଶ ହବନି।
ଆପଣ ଦେଖୁଛନ୍ତି କଣ ସମ୍ଭାବନା ଅଛି? ଅତି ସଂକ୍ଷେପରେ ସମୟ ସରିଯାଇଛି। ଆସନ୍ତାକାଲି ଅନ୍ତତଃ ଶାସନ କ୍ଷମତାରେ ନଥିବା ଥିବା ଦଳ ଓଡ଼ିଶାରେ ତ କେନ୍ଦ୍ରୀୟ ଅବହେଳା କଥା କହିବା ପାଇଁ ସୁଯୋଗ ପାଇବେନି କି ଚଳିତ ରେଳ ବଜେଟରେ ଏମିତି କିଛି ବ୍ୟବସ୍ଥା ହେବ ବୋଲି?
ଆଶା କରାଯିବ କି?
ଅଭ୍ୟାସ ଅଛି କହିବେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା ରେଳବାଇ ରହିଛି, ସେଥିରେ PPP ମୋଡ଼ରେ ଏବଂ ତା ବହୁ ସ୍କିମ୍ ଯେଉଁଗୁଡ଼ିକ କରିବା କଥା, ଯେମିତି ଧାମରା ହେଲା, ଯେମିତି ସେମିତି ଅନେକ ସ୍କିମ୍ ନିଆଯାଇପାରେ।
ସଂକ୍ଷେପରେ, ଅତି ସଂକ୍ଷେପରେ, ସମୟ
କାହିଁକିନା ମହାରାଷ୍ଟ୍ରରେ ଅଭୂତପୂର୍ବ ସବୁ ରେଳ ପ୍ରସାରଣ ହେଇଯାଇଛି PPP ମୋଡ଼ରେ। ତାପରେ ଏଇ ଯେ ସ୍ପେଶାଲ ପାର୍ପାସ୍ ଭେହିକଲ୍, ଏ ଯେ SPVର ଯେଉଁ ନିୟମ ରହିଛି, ସେଥିରେ ତ ଏଗୁଡ଼ା ସବୁ କୌଣସିଟା ଆସିବନି। କାହିଁକିନା ଯେତେ କେତେ ମାଲ କେଉଁଠି ପ୍ରତିଯୋଗିତା ହେଉଛି, କେତେ ମାଲ ସରବରାହ ହେବ, କେତେ ଯାତ୍ରୀ ସରବରାହ ହେବ, ସେଇଟା ତାରି ଉପରେ ନିର୍ଭର କରେ SPV ଦିଆଯିବ କି ନଯିବ।
ଆଜ୍ଞା, ତ ଏଠି ପରସ୍ପର କାଦୁଅ ଫୋପାଡ଼ିବାର ଆବଶ୍ୟକତା ନାହିଁ। ସହଯୋଗ ଭିତରେ କେମିତି ରେଳବାଇର ବିକାଶ ହେବ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେଥିପ୍ରତି ଯତ୍ନବାନ ହେବା କଥା ବୋଲି କୁହାଯାଇପାରିବ।
ସମନ୍ୱୟ ସହଯୋଗ ଭିତରେ, ସହଯୋଗ ସମନ୍ୱୟ ହେଉଛି ବଡ଼ କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଡାକ୍ତର ରାଉତ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ଶର୍ମା ଏବଂ ଶ୍ରୀଯୁକ୍ତ ହୋତା। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।